ନମସ୍କାର, ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ପ୍ରାୟତଃ ଅବହେଳା ଯୋଗୁଁ ହିଁ ରୋଗଟି ସାଧାରଣ ଅବସ୍ଥାରୁ ଗୁରୁତର ଅବସ୍ଥାକୁ ଯାଇଥାଏ। ଆଉ ଆମ ଭିତରୁ ଏମିତି ଅନେକ ଅଛନ୍ତି ଯେଉଁମାନେ କି ରୋଗ ଗୁରୁତର ନ ହେବା ପର୍ଯ୍ୟନ୍ତ ଡାକ୍ତରୀ ପରାମର୍ଶ ନିଅନ୍ତି ନାହିଁ। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ଆମକୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଯଦି ଆପଣ ଅତ୍ୟଧିକ ମଦ୍ୟପାନ କରୁଛନ୍ତି ତେବେ ସାବଧାନ, କାରଣ ଆପଣଙ୍କୁ ପାନକ୍ରିଆଟାଇଟିସ୍ ହେବାର ବହୁତ ସମ୍ଭାବନା ରହିଛି। ତେବେ ଏହି ପାନକ୍ରିଆଟାଇଟିସ୍ ଆମ ଶରୀରରେ କ'ଣ ସବୁ ସମସ୍ୟା କରିଥାଏ, କ'ଣ ଏହାର ଲକ୍ଷଣ, କେମିତି କରିବେ ଏହାର ପ୍ରତିକାର, ଏହାକୁ ନେଇ ଆଜିର ଆଲୋଚନା ପାନକ୍ରିଆଟାଇଟିସ୍। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ଆମ ସହ ଷ୍ଟୁଡିଓରେ ଅଛନ୍ତି ଗ୍ୟାଷ୍ଟ୍ରୋ ସର୍ଜନ ଡକ୍ଟର ହରିଶ୍ଚନ୍ଦ୍ର ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ନିହାତି ଭାବରେ ଯେମିତିକି ଆଜିର ଆମର ଟପିକ୍ ରହିଛି କି ପାନକ୍ରିଆଟାଇଟିସ୍, ତ ଆମେ ପାନକ୍ରିଆଟାଇଟିସ୍ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିବା କି ପାନକ୍ରିଆସଟି କ'ଣ, ଆମ ଶରୀର ଭିତରେ ପାନକ୍ରିଆସର କାମଟି କ'ଣ?
ପାନକ୍ରିଆସ୍ ଏଇଟା ଗୋଟେ ଆମର ବହୁତ ଏକ୍ଜୋକ୍ରାଇନ୍ ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଇଏ ସାଧାରଣତଃ ଆମର କେତେ ଗୁଡ଼ିଏ ଏନ୍ଜାଇମ୍ ରିଲିଜ୍ କରୁଛି, ଯିଏକି ଫ୍ୟାଟ୍ ଜିନିଷ ଡାଇଜେସନ୍ରେ ହେଲ୍ପ କରୁଛି। ପ୍ଲସ୍ ଏହା ଆପଣଙ୍କର ଯେଉଁ ନର୍ମାଲ୍ ଷ୍ଟୋମାକ୍ର ଏସିଡ୍ ତିଆରି ହେଉଛି ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ବାଇକାର୍ବୋନେଟ୍ ରିଲିଜ୍ କରୁଛି ଏବଂ ଇଏ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର କାମ ମଧ୍ୟ କରୁଛି, ଯେଉଁଥିରେ କି ଇଏ ଇନ୍ସୁଲିନ୍ ଆଉ ଗ୍ଲୁକାଗନ୍ ବୋଲି ଦୁଇଟା ହରମୋନ୍ ରିଲିଜ୍ କରୁଛି, ଯାହାଦ୍ୱାରା ଆମର ସୁଗାରଟା କଣ୍ଟ୍ରୋଲ ହେଇକି ରହୁଛି।
ଓକେ ଆଜ୍ଞା, ନିହାତି ଭାବରେ। ତ ପାନକ୍ରିଆଟାଇଟିସ୍ଟି କ'ଣ?
ପାନକ୍ରିଟାଇଟିସ୍ ରୋଗ ଯେତେବେଳେ ପାନକ୍ରିଆସ୍ ଇନଫ୍ଲାମେସନ୍ ହେଇଯାଏ ସେତେବେଳେ ତାକୁ ପାନକ୍ରିଟାଇଟିସ୍ କୁହାଯାଏ। ସାଧାରଣତଃ ଏଇଟା ଦୁଇ ପ୍ରକାର ଥାଏ, ଗୋଟେ ଆକ୍ୟୁଟ୍ ପାନକ୍ରିଟାଇଟିସ୍ ଏବଂ ଗୋଟେ କ୍ରୋନିକ୍ ପାନକ୍ରିଟାଇଟିସ୍। ଆକ୍ୟୁଟ୍ ପାନକ୍ରିଟାଇଟିସ୍ରେ କ'ଣ ହୁଏ ନା, ପାନକ୍ରିଆସ୍ ଇନଫ୍ଲାମେସନ୍ ହେଲେ ତା ଦେହରୁ ବିଭିନ୍ନ ପ୍ରକାର ବିଷାକ୍ତ ଜିନିଷ ସବୁ ରିଲିଜ୍ ହେଇ ବଡ଼ିର ବିଭିନ୍ନ ଅର୍ଗାନ୍ ସିଷ୍ଟମକୁ ନଷ୍ଟ କରେ ଏବଂ ତା ପାଖରେ ଥିବା ଯେଉଁ ଅଲଗା ଅର୍ଗାନ୍ ଜିନିଷ ସବୁ ଅଛି ତାକୁ ମଧ୍ୟ ନଷ୍ଟ କରେ, ଯେଉଁଟାକୁ ଆମେ ଆକ୍ୟୁଟ୍ ବୋଲି କୁହାଯାଏ। ଅଥଚ କ୍ରୋନିକ୍ ପାନକ୍ରିଟାଇଟିସ୍ରେ କ'ଣ ହୁଏ ନା, ପାନକ୍ରିଆସରେ ତାର ଡକ୍ଟ ଗୁଡ଼ା ଫୁଲିଯାଏ ଏବଂ ତା ଭିତରେ ବହୁତ ଗୁଡ଼ିଏ ପଥର ଥାଏ ମୋଷ୍ଟ କେସେସ୍ରେ, ବା ବେଳେବେଳେ ପଥର ନଥାଇକି ମଧ୍ୟ ଡକ୍ଟ ଫୁଲିକି ସେମାନଙ୍କର ଗୋଟେ ଉପର ପେଟରେ ସିଭିୟର ପେନ୍ ହୁଏ। ପେନ୍ ହେଇକି ସେଟା ଧୀରେ ଧୀରେ ପାନକ୍ରିଆସଟା ଶୁଖି ଯାଇକି ପାନକ୍ରିଆସର ଯେଉଁ ବେସିକ୍ ଫଙ୍କସନ୍ ଏବେ କହିଲି ଯେ ତାର ଡାଇଜେଷ୍ଟିଭ୍ ଫଙ୍କସନ୍ ଅଛି ଏବଂ ସୁଗାର କଣ୍ଟ୍ରୋଲ କରୁଛି, ସେଟା ହୁଏ ନାହିଁ। ଫଳରେ ପେସେଣ୍ଟମାନଙ୍କୁ ଡାଇବେଟିସ୍ ଏବଂ ତାଙ୍କର ଡାଇଜେସନରେ ପ୍ରୋବ୍ଲେମ୍ ଦେଖାଯାଏ।
ଓକେ, ଯଦି ଗଲଷ୍ଟୋନ୍ ହେଉଛି ବା ଜଣେ ବ୍ୟକ୍ତି ଯଦି ଅତ୍ୟଧିକ ମଦ୍ୟପାନ କରୁଛି ତେବେ ପାନକ୍ରିଆଟାଇଟିସ୍ର ସେ ଶିକାର ହୋଇଥାଏ, କିନ୍ତୁ ଏହାର ପ୍ରମୁଖ ଲକ୍ଷଣ ସବୁ କ'ଣ ରହିଥାଏ?
ପାନକ୍ରିଟାଇଟିସ୍ ମାନେ ଏଇଟା ଗୋଟେ ସିଭିୟର କଣ୍ଡିସନ୍। ୟୁଜୁଆଲି ଏଇ ପେସେଣ୍ଟ ମାନେ ରୁଟିନ୍ ଓପିଡିକୁ ନ ଆସିକି ଏଇଟା ଏମର୍ଜେନ୍ସି କାଜୁଆଲିଟିକି ବହୁତ ସମୟରେ ପେସେଣ୍ଟ ପ୍ରେଜେଣ୍ଟ କରିକି ଆସନ୍ତି, ଯେଉଁଥିରେ ତାଙ୍କର ଉପର ପେଟ ଏରିଆଟା, ଛାତି ଆଉ ପେଟର ମଝି ଜାଗା ଏରିଆଟା, ସେ ଜାଗାଟା ପ୍ରବଳ ସିଭିୟର ପେନ୍ ହୁଏ, ପେଟ ଧରି ଗଡ଼ିଲା ଭଳିଆ ପେନ୍ ହୁଏ ଏବଂ ୟୁଜୁଆଲି ଟିକେ ଆଗକୁ ନଇଁକି ବସିଲେ ପେନ୍ଟା ଟିକେ କମିଯାଏ। ଏବଂ ଏ ପେନ୍ଟା ଏତେ ସିଭିୟର ଥାଏ ଯେ ପେନ୍ କିଲର ଟ୍ୟାବଲେଟ୍ ବି ବେଳେବେଳେ କମେନି ଏବଂ ପେନ୍ କିଲର ଇଞ୍ଜେକ୍ସନ୍ ମଧ୍ୟ ନେବାକୁ ପଡ଼େ। ଏବଂ ସେଇ ପେନ୍ଟା ଟିପିକାଲି ସେ ଉପର ପଟ ପେଟରୁ ପୁରା ପିଠିର ପଛପଟ ଆଡ଼କୁ ସେଟା ସିଭିୟର କରିକି ମାରିଥାଏ। ୟୁଜୁଆଲି ଟିକେ ତେଲ ମସଲା ଖାଇଲେ ପେନ୍ଟା ବେଶୀ ହୁଏ ଆଉ ହୋଲ୍ ପେଟଟା ପୁରା ଟାଇଟ୍ ହେଇକି ରହିଯାଇଥାଏ। ୟୁଜୁଆଲି ଆକ୍ୟୁଟ୍ ପାନକ୍ରିଟାଇଟିସ୍ ଏଇସବୁ ହିସାବରେ ହେଇକି ପ୍ରେଜେଣ୍ଟେସନ୍ ନେଇକି ଆସନ୍ତି।
ଆଜ୍ଞା, ଯେମିତି ଆପଣ କହିଲେ କି ଇଞ୍ଜେକ୍ସନ୍ ନେବାକୁ ଆବଶ୍ୟକ ପଡ଼ିଥାଏ, ତ ଯଦି ଆମେ ଇଞ୍ଜେକ୍ସନଟି ନେଉଛୁ ତଥାପି କେତେ ଦିନ ଯାଏ ଆମେ ପେନ୍ରୁ ମୁକ୍ତ ହୋଇପାରିବା?
ସାଧାରଣତଃ ଆକ୍ୟୁଟ୍ ପାନକ୍ରିଟାଇଟିସ୍ ଥରେ ହେଲା ମାନେ ପେସେଣ୍ଟମାନଙ୍କୁ ୟୁଜୁଆଲି ଏଇଟା ଓପିଡି ବେସିସ୍ରେ ଆମେ ଟ୍ରିଟମେଣ୍ଟ କରୁନା, ତାଙ୍କୁ ଆଡ଼ମିସନ୍ କରିକି ରଖୁ ଏବଂ ତାର ବିଭିନ୍ନ ଟେଷ୍ଟ କରିକି ଆମେ ଦେଖୁ ଯେ ଏଇ ଆକ୍ୟୁଟ୍ ପାନକ୍ରିଟାଇଟିସ୍ଟା ଗୋଟେ ମାଇଲ୍ଡ ପାନକ୍ରିଟାଇଟିସ୍ ଅଛି ନା ମୋଡରେଟ୍ ପାନକ୍ରିଟାଇଟିସ୍ ଅଛି ନା ଅତି ସିଭିୟର ପାନକ୍ରିଟାଇଟିସ୍ ଅଛି। ଯେଉଁମାନେ ଅତି ସିଭିୟର ଥାଏ କେମିତି ଆମେ ଜାଣିବା ନା, ଯେଉଁମାନଙ୍କର ବିଭିନ୍ନ ପ୍ରକାର ଅର୍ଗାନ୍ ସିଷ୍ଟମକୁ ଆଫେକ୍ଟ କରିଯାଇଥାଏ ଆରମ୍ଭରୁ, ଷ୍ଟାର୍ଟିଂରୁ, କିଏ 2 ଦିନ 3 ଦିନ ଧରି ପେନ୍ ହେଇକି ଆମ ପାଖକୁ ଆସିଲା ବେଳକୁ ଯଦି ଆମେ ଦେଖିଲୁ ଯେ ତାଙ୍କର କିଡ଼ନୀ ଫେଲୁଅର୍ ହେଲାଣି, ଇନଫେକ୍ସନ୍ ହେଲାଣି, ସେପ୍ସିସ୍ ହେଲାଣି, ଧଇଁ ସଇଁ ହେଉଛନ୍ତି ଏବଂ ନିଶ୍ୱାସ ନେଇପାରୁନାହାନ୍ତି, ଅକ୍ସିଜେନ୍ ଆବଶ୍ୟକତା ପଡ଼ୁଛି, ତାହେଲେ ଆମେ ସେଇଠୁ କ୍ଲିନିକାଲି ସସ୍ପିସନ୍ ଆଗେ ଷ୍ଟାର୍ଟ କରୁଛେ, ହଁ ୟାଙ୍କର ସିଭିୟର ପାନକ୍ରିଟାଇଟିସ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ତାକୁ ସେଇ ହିସାବରେ ଆମେ ଡାଇରେକ୍ଟ ଆଇସିୟୁରେ ଆଡ଼ମିସନ୍ କରୁ। ଅଥଚ ଯାହାର ଅଳ୍ପ ଟିକେ ଦରଜ ଅଛି କିନ୍ତୁ ତାର ଭାଇଟାଲ ସବୁ ଠିକ୍ ଥାଏ, ପଲ୍ସ, ବିପି, ଅକ୍ସିଜେନ୍ ସାଚୁରେସନ୍ ଏଗୁଡ଼ା ସବୁ ଠିକ୍ଠାକ୍ ଥାଏ, ତାହେଲେ ସେମାନଙ୍କୁ ଆମେ ମାଇଲ୍ଡ ପାନକ୍ରିଟାଇଟିସ୍ ବୋଲି ଭାବି ତାକୁ 2-4 ଦିନ ଇଞ୍ଜେକ୍ସନ୍ ସାଲାଇନ୍ ନେବା ଉଦ୍ଦେଶ୍ୟରେ ନର୍ମାଲ ୱାର୍ଡ଼ରେ ଆଡ଼ମିସନ୍ କରି ରଖି ଚିକିତ୍ସା ଷ୍ଟାର୍ଟ କରାଯାଏ।
ଆଜ୍ଞା, ତ ଇମିଡ଼ିଏଟ୍ ଷ୍ଟେପ୍ କ'ଣ ନେବା ଆବଶ୍ୟକ ରହିଛି?
ଫାଷ୍ଟ ଅଫ୍ ଅଲ୍ ତ ଆଗେ ଯଦି ଏଟା ପ୍ରଥମେ ତ ଆଗେ ଜାଣିବା କଷ୍ଟ ଥାଏ ଯେ ହଁ ଏଇଟା ପାନକ୍ରିଟାଇଟିସ୍ ଅଛି ନା ଅନ୍ୟ ପେଟର ଯେଉଁ ଏମର୍ଜେନ୍ସି କଣ୍ଡିସନ୍ ଅଛି ଯେଉଁଥିରେ ମଧ୍ୟ ଏଇ ପାନକ୍ରିଟାଇଟିସ୍ ଭଳିଆ ପ୍ରେଜେଣ୍ଟେସନ୍ ହୁଏ, ଯେମିତି ଗୋଟେ ଖାଦ୍ୟନଳୀ କଣା ହେଇଯିବା, ଗୋଟେ severe even gall bladder stone attack ହେଇକି ସିଭିୟର କୋଲିସିଷ୍ଟାଇଟିସ୍ ହେବା ବା ଗୋଟେ ପେପ୍ଟିକ୍ ପରଫୋରେସନ୍ ହେବା, ଏସବୁ କେସ୍ରେ ବା ଗୋଟେ ଇଣ୍ଟେଷ୍ଟାଇନ୍ ଅବଷ୍ଟ୍ରକ୍ସନ୍ ହେଇକି ଆସିବା, ଏ ସବୁଗୁଡ଼ାରେ ଆକ୍ୟୁଟ୍ ଆବଡୋମେନ୍ ବା ଯଦି ଅତି ପେଟଟା ସିରିୟସ୍ କଣ୍ଡିସନ୍ ହେଇକି ଆସିବା, ସମସ୍ତେ ଏକା ଭଳିଆ ପ୍ରେଜେଣ୍ଟେସନ୍ କରିଥାନ୍ତି। ଆମେ ତାଙ୍କୁ ଆଗେ ଗୋଟେ ସେରମ୍ ଆମାଇଲେଜ୍ ଲାଇପେଜ୍ ବୋଲି ପରୀକ୍ଷା କରି।
କରିକି ଦେଖୁ ଏବଂ ତାପରେ ଗୋଟେ ଅଲ୍ଟ୍ରାସାଉଣ୍ଡ ବା ସିଟି ସ୍କାନ୍ କରିକି ଦେଖୁ, ଯେଉଁଥିରେ ଆମେ ଜାଣିପାରିବୁ ଯେ ହଁ, ପାନକ୍ରିଟାଇଟିସ୍ ଅଛି। ଯଦି ଆପଣଙ୍କର ଆମାଇଲେଜ୍ ଲାଇପେଜ୍ ଲେବୁଲ୍ ବହୁତ ବଢ଼ିଯାଇଥାଏ, 400-500 ଲେବୁଲ୍ ଉପରେ ଅଧିକା ଥାଏ, ତାହେଲେ ଆମେ ଆରମ୍ଭରୁ ଜାଣିବୁ ଯେ ହଁ, ଇଏ ପାନକ୍ରିଟାଇଟିସ୍ ଅଛି। ପ୍ଲସ୍ ଆମେ ଗୋଟେ ହିଷ୍ଟ୍ରି ନେଉ, ଯେଉଁଟା ଆପଣ ଅଲରେଡ଼ି କହିଲେ, ଯଦି ଆପଣ ମଦ୍ୟପାନ କରୁଥାନ୍ତି ତାହେଲେ ସେମାନଙ୍କ କେସ୍ରେ ଏଇଟା ଟିକେ ବେଶୀ ଅଧିକା ଦେଖାଯାଏ। ୟୁଜୁଆଲି 70% କେସ୍ରେ ଆଇଦର ସେମାନଙ୍କର ମଦ୍ୟପାନ ଯୋଗୁଁ ହୋଇଥାଏ କିମ୍ବା ଗଲବ୍ଲାଡର ଷ୍ଟୋନ୍ ପାନକ୍ରିଟାଇଟିସ୍, ଯେଉଁଟା ଆପଣ କହିଲେ, ପିତ୍ତକୋଷରୁ ପଥର ଖସି ଆସିକି ପାନକ୍ରିଆସର ନଳୀ ବ୍ଲକ୍ କଲେ ପାନକ୍ରିଟାଇଟିସ୍ ହୁଏ। ତ 70% କେସ୍ରେ ଏସବୁ କାରଣ ପାଇଁ ପାନକ୍ରିଟାଇଟିସ୍।
ଅନ୍ୟ କିଛି କାରଣ ରହିଛି କି? ମଦ୍ୟପାନ ଛଡ଼ା ଆଉ କୌଣସି ପ୍ରକାର କାରଣ ରହିଛି କି?
ବିଭିନ୍ନ ପ୍ରକାର କାରଣ ଅଛି ଯେଉଁଥିପାଇଁ ପାନକ୍ରିଟାଇଟିସ୍ ହେଇପାରେ। 70ରୁ 80% କେସ୍ରେ ଆଇଦର ଏଟା ଆଲକୋହଲ ପାଇଁ କିମ୍ବା ଗଲ୍ ଷ୍ଟୋନ୍ ଇଣ୍ଡ୍ୟୁସ୍ ପାନକ୍ରିଟାଇଟିସ୍ ହେଇଥାଏ। ବାକି 20-30% କେସ୍ରେ ଆଇଦର ଏଟା କୋଲେଷ୍ଟ୍ରଲ୍ ଲେବୁଲ୍ ବଢ଼ି ଯାଇକି, ମାନେ ପର୍ଟିକୁଲାରଲି ଟ୍ରାଇଗ୍ଲିସରାଇଡ୍ ଲେବୁଲ୍ ବଢ଼ି ଯାଇକି ହେଇଥାଇପାରେ, କ୍ୟାଲସିୟମ୍ ଲେବୁଲ୍ ବଢ଼ି ଯାଇକି ହେଇଥାଇପାରେ, ଥାଇରଏଡ଼ ହରମୋନ୍, ପାରାଥାଇରଏଡ଼ ହରମୋନ୍, ତାଙ୍କ ହରମୋନାଲ ଆବନର୍ମାଲିଟି ଥିଲେ ତା ପାଇଁ ମଧ୍ୟ ହେଇପାରେ। ତା ଛଡ଼ା ଆପଣଙ୍କର କେତେବେଳେ ଜନ୍ମଗତ କଣ୍ଡିସନ୍ ଅଛି, ଯେମିତି ଆନୁଲାର ପାନକ୍ରିଆସ୍ ବା ପାନକ୍ରିଆସ୍ ଡିଭିଜନ, ଯେଉଁଟାକି ଆମେ MRCP କରିକି ଦେଖୁ। ତା ଛଡ଼ା ଏଟା ରେୟାରଲି ହେରିଡିଟାରୀ ପାନକ୍ରିଟାଇଟିସ୍ ମଧ୍ୟ ହେଇପାରେ। ଏସବୁ କାରଣ ଗୁଡ଼ା 10-20% କେସ୍ରେ ହୁଏ। କିନ୍ତୁ ଏମିତି ବି 5-10% ରୋଗୀ ଥାଆନ୍ତି ଯେଉଁମାନଙ୍କର ସବୁ ପରୀକ୍ଷାପତ୍ର କରିବା ସତ୍ତ୍ୱେ ମଧ୍ୟ ସେଗୁଡ଼ା ସବୁ ନେଗେଟିଭ୍ ଆସେ ଏବଂ ଲାଷ୍ଟକୁ ଆମେ ସେମାନଙ୍କୁ କିଛି କାରଣ ଜଣା ନାହିଁ ବା ଇଡ଼ିଓପାଥିକ୍ ପାନକ୍ରିଟାଇଟିସ୍ ବୋଲି କହିଥାଉ।
ଆଜ୍ଞା, କିଛି ବୟସ ରହିଛି କି ବା କିଛି ଏଜ୍ ରହିଛି କି? ୟଙ୍ଗ ଏଜ୍ରେ ବି ଲୋକଙ୍କୁ ଦେଖାଯାଉଛି କି?
ମେଜରିଟି କେସ୍ରେ ଆମେ ୟାକୁ ୟଙ୍ଗ ଏଜ୍ରେ ବି ପାଉଛୁ, ମାନେ 20-30 ବର୍ଷ ବୟସରୁ ଯେତେବେଳେ ଆଲକୋହଲ ନେବା ଷ୍ଟାର୍ଟ କରିଦେଉଛନ୍ତି। ୟୁଜୁଆଲି ସ୍କୁଲ ଏଜ୍ରେ ତ ଆମେ ଓଡ଼ିଶାରେ ଦେଖୁନୁ, କିନ୍ତୁ ଥରେ କଲେଜ ଏଜ୍ ଷ୍ଟାର୍ଟ ହେଇଗଲେ 20, 25, 30 ଏଜ୍ରେ ମଧ୍ୟ ଆମେ ପାନକ୍ରିଟାଇଟିସ୍ ରୋଗ ପାଉଛୁ। କିନ୍ତୁ ଯେମିତି ଜଷ୍ଟ ଆମେ ଏବେ କଥା ହେଉଥିଲେ, ଯେଉଁଟାକି ହେରିଡିଟାରୀ ପାନକ୍ରିଟାଇଟିସ୍, ବେଳେବେଳେ ବା କିଛି ଜଣେ ଆଲକୋହଲିକ୍ ନୁହେଁ, ଛୋଟ ପିଲାଟେ, ସେ ବି ବାରମ୍ବାର ଆଟାକ୍ ହେଇକି ପାନକ୍ରିଟାଇଟିସ୍ ହେଇକି ଆସୁଛି। ସେଇମାନଙ୍କ କେସ୍ରେ ହିଁ ଆମେ ଅଲଗା ଯେଉଁ ରେୟାର କାରଣ ଅଛି ଯେଉଁଥିପାଇଁ ସବୁ ପାନକ୍ରିଟାଇଟିସ୍ ହେଇପାରେ, ତା ଛଡ଼ା ଯେମିତି ଅଟୋ ଇମ୍ୟୁନ୍ ପାନକ୍ରିଟାଇଟିସ୍ ହେଲା, ହେରିଡିଟାରୀ ପାନକ୍ରିଟାଇଟିସ୍ ହେଲା, ସେଗୁଡ଼ିକ ପାଇଁ ମଧ୍ୟ ଆମେ ବେସିକ୍ ପରୀକ୍ଷାପତ୍ର କରିକି ଦେଖିବାକୁ ପଡ଼େ। ଆଉ କିନ୍ତୁ ମେଜରିଟି କେସେସ୍ 20-30 ଇୟର୍ସ ପରେ ପ୍ରେଜେଣ୍ଟେସନକୁ ଆସନ୍ତି। ଯଦି ଜଣେ ଓଲ୍ଡ ଏଜ୍ରେ ସେମିତି, ଯେମିତି ଆପଣ ବୟସ କଥା କହିଲେ, ଯଦି ଜଣେ ଓଲ୍ଡ ଏଜ୍ରେ ପାନକ୍ରିଟାଇଟିସ୍ ହେଇକି ଆସୁଛି, ତାହେଲେ ୟୁଜୁଆଲି ଆମେ ରେୟାରଲି ଭାବିବୁ ଯେ କାଳେ ତାର କିଛି ଟ୍ୟୁମର, କ୍ୟାନ୍ସର ଅଛି କି। କ୍ୟାନ୍ସର ବି ଗୋଟେ ରେୟାରଲି ମଧ୍ୟ ସେ ପାନକ୍ରିଟାଇଟିସ୍ ହେଇକି ପ୍ରେଜେଣ୍ଟ କରିପାରେ।
ଆଜ୍ଞା, ନିହାତି ଭାବରେ ଆଗକୁ ମଧ୍ୟ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ନମସ୍କାର, କିଏ କୋଉଠୁ କହୁଛନ୍ତି ଆଉ କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ମୁଁ ବାରିପଦାରୁ କହୁଥିଲି, ସରୋଜ କୁମାର ପଣ୍ଡା କହୁଥିଲି।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି? ଡକ୍ଟରଙ୍କ ସହ ସିଧା କଥା ହୁଅନ୍ତୁ।
ଆଜ୍ଞା ସାର୍, ବାରିପଦାରୁ କହୁଥିଲି।
ଆଜ୍ଞା।
ବାରିପଦାରୁ କହୁଥିଲି ଆଜ୍ଞା।
ଆଜ୍ଞା, ପ୍ରଶ୍ନ କୁହନ୍ତୁ ଆଉ ଟିଭିର ଭଲ୍ୟୁମ୍ କମ୍ କରନ୍ତୁ।
ସାର୍, ପାନକ୍ରିଆସ ନ ହେବା ପାଇଁ ଆମେ କି ପ୍ରକାର ପଦକ୍ଷେପ ନେଇପାରିବା?
ଭଲ ପ୍ରଶ୍ନ ପଚାରିଛନ୍ତି। ଆମେ ଯେଉଁମାନେ ଥରେ ପାନକ୍ରିଟାଇଟିସ୍ ହେଲା ମାନେ ପୁଣି ନ ହେବା ପାଇଁ, ଯଦି ଆପଣ ଆଲକୋହଲ ନେଉଥିବେ ତାହେଲେ ଏଇଟା ତ ଷ୍ଟ୍ରିକ୍ଟଲି ମାନିକି ଚଳିବେ ଯେ ଆଉ ଜୀବନରେ କେବେ ବି ଆଲକୋହଲ ନେବେନି। ଏବଂ ଯେତେବେଳେ ଆପଣ ଭୋଜି ଭାତକୁ ଯିବେ, ଆମେ not only alcohol ନେବା, ଆଲକୋହଲ ସହିତ ୟୁଜୁଆଲି ଗୋଟେ ବିଞ୍ଜ ଇଟିଂ ବୋଲି ଆମେ କହୁ, ଯେଉଁଥିରେ କି ମେଞ୍ଚେ ତେଲଯୁକ୍ତ ଜିନିଷ ଖାଇବା। ଇଭିନ୍ ଘରେ ଆମିଷ ହେଉ ବା ନିରାମିଷ ବି ହେଉ, ମେଞ୍ଚେ ତେଲଯୁକ୍ତ ଜିନିଷ, ଆଳୁ ପୋଟଳ ରସା, କୋବି ରସା, ପୁଣି ପନିର ତରକାରୀ, ସବୁଗୁଡ଼ା ମେଞ୍ଚେ ମସଲା ମସଲି ଜିନିଷ ଆଟ୍ ଏ ଟାଇମ୍ ଭୋରାସିୟସଲି ଖାଇବେନି। ଯେତେବେଳେ ଖାଇବେ ଅଳ୍ପ ଅଳ୍ପ କରି ବେଶୀ ଥର ଖାଇବେ। ଏକାବେଳକେ ମେଞ୍ଚେ ଜିନିଷ ଖାଇଲେ ମଧ୍ୟ ପାନକ୍ରିଆସରେ ଲୋଡ଼ ପଡ଼ିକି ସେଇଟା ଗୋଟେ ପୁଣି ଆଉ ଥରେ ରିପିଟ୍ ଆଟାକ୍ଟେ ହେଇପାରେ। ତ ଖାଦ୍ୟରେ ପରିବର୍ତ୍ତନ କରିବେ, ମଦଟାକୁ ଆଭଏଡ଼ କରିବେ। ଯଦି ଆପଣଙ୍କର ଗଲବ୍ଲାଡର ଷ୍ଟୋନ୍ ଇଣ୍ଡ୍ୟୁସ୍ ପାନକ୍ରିଟାଇଟିସ୍ ହେଉଛି, ତାହେଲେ ଯେତେ ଜଲ୍ଦି ପାରିବେ ଅପରେସନ୍ କରି ଗଲବ୍ଲାଡର କାଢ଼ିଦେବେ, କାହିଁକିନା ପୁଣି ଆଉ ଥରେ ସେକେଣ୍ଡ ଆଟାକ୍ ଅଫ୍ ପାନକ୍ରିଟାଇଟିସ୍ ହେଇପାରେ। ୟା ଛଡ଼ା ଆପଣଙ୍କର ଯଦି କିଛି ରେୟାର ଯେଉଁ କଣ୍ଡିସନ୍ ଗୁଡ଼ା ଆମେ କଥା ହେଲେ, ଯେମିତି କୋଲେଷ୍ଟ୍ରଲ୍ ବଢ଼ିଯାଇଛି ବା ଆପଣଙ୍କର କ୍ୟାଲସିୟମ୍ ରିଲେଟେଡ଼ ହର୍ମୋନାଲ ଇସ୍ୟୁ ଅଛି, ତାହେଲେ ସେଗୁଡ଼ିକ ମଧ୍ୟ ପରୀକ୍ଷା କରିକି ସେଇ କାରଣଟା ପାଇଲା ପରେ ତାକୁ ଟ୍ରିଟମେଣ୍ଟ କରି କଣ୍ଟ୍ରୋଲରେ ରଖିଲେ ପୁଣି ନେକ୍ସଟ ଆଟାକ୍ ଅଫ୍ ପାନକ୍ରିଟାଇଟିସ୍ ହେବ ନାହିଁ।
ଓକେ, ଧନ୍ୟବାଦ ସାର୍ ଆପଣଙ୍କର ପ୍ରଶ୍ନ ପାଇଁ। ନିହାତି ଭାବରେ ଚିକିତ୍ସା ପଦ୍ଧତି ସମ୍ପର୍କରେ ମଧ୍ୟ ଜାଣିବା, କ'ଣ ସବୁ ଚିକିତ୍ସା ପଦ୍ଧତି ରହିଛି ଆଉ ତା ସହିତ ଟେଷ୍ଟ ସବୁ ସାର୍ କ'ଣ କ'ଣ ରହିଛି?
ଯେତେବେଳେ ଆମେ ପାନକ୍ରିଟାଇଟିସ୍ ଆସୁଛି, ମେନଲି ଯଦି ଆମେ ଆକ୍ୟୁଟ୍ ପାନକ୍ରିଟାଇଟିସ୍ ବିଷୟରେ କଥା ହେଉଛୁ, ଆକ୍ୟୁଟ୍ରେ ଯେମିତି ଆମେ କଥା ହେଇସାରିଲେଣି, ୟୁଜୁଆଲି ଗଲ୍ ଷ୍ଟୋନ୍ ଇଣ୍ଡ୍ୟୁସ୍ଡ ବା ଆଲକୋହଲିକ୍ ହେଉଛି। ଆମେ ଯେତେବେଳେ ସିମ୍ପଲ୍ ଅଲ୍ଟ୍ରାସାଉଣ୍ଡ କଲେ ବି ଆମେ ଗଲବ୍ଲାଡରରେ ଷ୍ଟୋନ୍ ଅଛି ଡିଟେକ୍ଟ କରିପାରିବା। କିନ୍ତୁ ପାନକ୍ରିଟାଇଟିସ୍ର ମେନ୍ ପରୀକ୍ଷାଟା ହେଉଛି ସିଟି ସ୍କାନ୍ କରିକି ଆମେ ଦେଖୁ। ତାର ଗୋଟେ ସିଟି ସିଭିଅରିଟି ଇଣ୍ଡେକ୍ସ ଅଛି, ଯେଉଁଥିରେ ଆମେ ଯଦି ପାନକ୍ରିଆସର କେତେ ଏରିଆ ନିଜେ ଡ୍ୟାମେଜ୍ ହେଇଛି ବା ଆମେ ତାକୁ ନେକ୍ରୋଟାଇଜିଂ ପାନକ୍ରିଟାଇଟିସ୍ ବୋଲି କହୁ, ଯେତେବେଳେ ପାନକ୍ରିଆସର କିଛି ଅର୍ଗାନ ବ୍ଲଡ଼ ସପ୍ଲାଏ ନ ପାଆନ୍ତି ବା ଡେଥ୍ ହେଇଯାଏ ପାନକ୍ରିଆସର କିଛି ଏରିଆ, ସେଇଟାକୁ ଆମେ ନେକ୍ରୋସିସ୍ ଅଫ୍ ପାନକ୍ରିଆସ ହେଲା ବୋଲି ବା ନେକ୍ରୋଟାଇଜିଂ ପାନକ୍ରିଟାଇଟିସ୍ ବୋଲି କହୁ। ତାର ସିଭିଅରିଟି ଦେଖିକି ସିଟି ସ୍କାନ୍ରେ ସେଟା ଆମେ ଅପ୍ ଟୁ 15 ଯାଏଁ ମାର୍କ ଥାଏ ବା 10 ଯାଏଁ ମାର୍କ ଥାଏ, 2/10 ବା 8/10 ଏମିତି ସବୁ ଥାଏ। ସେଇ ହିସାବରେ କେତେ ଡ୍ୟାମେଜ୍ ଅଛି ଜାଣିକି ଆମେ ସିଭିଅରିଟିଟା ଦେଖୁ। ୟା ଛଡ଼ା ସିଟି ସ୍କାନ୍ରେ ପାନକ୍ରିଆସ୍ ଚାରିକଡ଼ରେ କେତେ ପାଣି ପୂଜ ଜମିଛି, ସେଇଟା କେତେ ଡ୍ୟୁରେସନ୍ ଅଫ୍ ପାନକ୍ରିଟାଇଟିସ୍ ହେଲାଣି, ସେଇଠୁ ଆମେ ଦେଖିକି ଯେଟା ଖାଲି ଫ୍ଲୁଇଡ଼ କଲେକ୍ସନ୍ ଅଛି ନା ୱାଲ୍ଡ ଅଫ୍ ପାନକ୍ରିଆଟିକ୍ ନେକ୍ରୋସିସ୍ ଅଛି ନା ଗୋଟେ ଅଲରେଡ଼ି ପେସେଣ୍ଟର ମାସେ 2 ମାସ ଆଗରୁ ହିଷ୍ଟ୍ରି ଅଛି, ଏବେ ଅଲରେଡ଼ି ସିଡୋସିଷ୍ଟ ହେଇସାରିଲାଣି, ସେଇ ହିସାବରେ ଦେଖିକି based on the CT scan ଫାଇଣ୍ଡିଂରେ ଆମକୁ ଟ୍ରିଟମେଣ୍ଟ କରିବା ପାଇଁ ଆମେ ଡିସିସନ୍ ନେଉ।
ଓକେ, ସିଭିୟର ପାନକ୍ରିଆଟାଇଟିସ୍ରେ ଜୀବନ ପ୍ରତି କେତେ ବିପଦ ବଢ଼ିଯାଇପାରେ?
ସାଧାରଣତଃ କ'ଣ ହୁଏ, ଯେତେବେଳେ ମାଇଲ୍ଡ ପାନକ୍ରିଟାଇଟିସ୍ ଥାଏ, 100% ପେସେଣ୍ଟ ସେମାନେ ଔଷଧପତ୍ର, ଇଞ୍ଜେକ୍ସନ୍, ସାଲାଇନ୍ ନେଇ 4-5 ଦିନରେ ଭଲ ହେଇକି ଘରକୁ ଯାଆନ୍ତି। ମୋଡରେଟ୍ ଆଉ ସିଭିୟର ପାନକ୍ରିଟାଇଟିସ୍ର ଡିଫରେନ୍ସ ହେଉଛି, ମୋଡରେଟ୍ ପାନକ୍ରିଟାଇଟିସ୍ରେ ବିଭିନ୍ନ ଅର୍ଗାନ ସିଷ୍ଟମ୍ ନଷ୍ଟ ହୋଇଥାଏ, କିନ୍ତୁ 48ରୁ 72 ଆୱାର ଭିତରେ ସେଟା ଟ୍ରିଟମେଣ୍ଟ କଲେ ପୁଣି ଠିକ୍ ହେଇଯାଏ ଏବଂ ସେମାନେ ମଧ୍ୟ 100% ଭଲ ହୋଇକି ଯାଆନ୍ତି। ଯେଉଁଗୁଡ଼ା ସିଭିୟର ପାନକ୍ରିଟାଇଟିସ୍ ଥାଏ, ତାମାନେ ସେମାନଙ୍କର ଅର୍ଗାନ ସିଷ୍ଟମ୍ ଡ୍ୟାମେଜଟା, ମାନେ ସପୋଜ ଆପଣଙ୍କର ଅକ୍ସିଜେନ୍ ନେବାକୁ ପଡ଼ୁଛି, ଅକ୍ସିଜେନ୍ରେ ସପୋର୍ଟ ନେଇପାରୁନାହାନ୍ତି, ଭେଣ୍ଟିଲେଟର ନେବାକୁ ପଡ଼ୁଛି, ତାହେଲେ ଆମେ ଜାଣିଲୁ ରେସ୍ପିରେଟରୀ ଫେଲୁଅର୍ ହେଲା। ଯଦି ଆପଣଙ୍କର ୟୁରିଆ କ୍ରିଏଟିନିନ୍ ଲେବୁଲ୍ ବଢ଼ିଯାଉଛି, ତାହେଲେ ଆମେ ଜାଣିଲୁ କିଡ଼ନୀ ଫେଲୁଅର୍ ହେଲା। ଯଦି ଆପଣଙ୍କର ଭାଇଟାଲ୍ସ, ପଲ୍ସ, ବିପି ଗଡ଼ବଡ଼ ହେଇଯାଉଛି ବା କଣ୍ଟିନ୍ୟୁଅସଲି ଜ୍ୱର ଆସୁଛି, ଫଳରେ ଆପଣ ଜାଣିଲେ ଯେ ନା, ଆପଣଙ୍କର ଇନଫେକ୍ସନ୍ ସେପ୍ସିସ୍ ଲେବୁଲଟା ବହୁତ ବଢ଼ିଯାଇଛି। ଏଇସବୁ ଯଦି ଅର୍ଗାନ ସିଷ୍ଟମ୍ ଡ୍ୟାମେଜ୍ ହେଉଛି ଏବଂ ଟ୍ରିଟମେଣ୍ଟ କରିବା ସତ୍ତ୍ୱେ ବି ଇମ୍ପ୍ରୁଭମେଣ୍ଟ ହେଉନି, ତାହେଲେ ଆପଣ ଜାଣିବେ ଯେ ଏଇଟା ସିଭିୟର ପାନକ୍ରିଟାଇଟିସ୍ ଅଛି। ଏଇମାନଙ୍କ କେସ୍ରେ ସବୁ ଚେଷ୍ଟା କଲେ ବି 70-80% ଲୋକ ଭଲ ହେଇଯାଆନ୍ତି, ଆଉ 20-30% ପେସେଣ୍ଟ ବଞ୍ଚେଇବା ମଧ୍ୟ କଷ୍ଟ ହେଇଯାଏ।
ଆଜ୍ଞା, ୟଙ୍ଗ ଏଜ୍ରେ ଯଦି ମାଇଲ୍ଡ ପାନକ୍ରିଆଟିସ୍ ମାନେ ଦେଖା ଦେଉଛି, ତେବେ ଆମେ ଯଦି ପ୍ରପର ଟ୍ରିଟମେଣ୍ଟ କରିବା, ତେବେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବା?
ହଁ, ୟୁଜୁଆଲି ଅନଲାଇକ୍ କ୍ରୋନିକ୍ ପାନକ୍ରିଟାଇଟିସ୍, ଯେଉଁଟା ଆମେ ପରେ ଡିସ୍କସନ୍ କରିବା, ଆକ୍ୟୁଟ୍ ପାନକ୍ରିଟାଇଟିସ୍ର ଗୋଟେ ଭଲ ଲକ୍ଷଣ କ'ଣ, ଅନଲାଇକ୍ କ୍ରୋନିକ୍ ପାନକ୍ରିଟାଇଟିସ୍ ନା, ଯେତେବେଳେ ପାନକ୍ରିଟାଇଟିସ୍ ଆଟାକ୍ଟା ସମ୍ପୂର୍ଣ୍ଣ ଭଲ ହୋଇଗଲା, ସେ ଯଦି ବାକି ତାର ଦୈନନ୍ଦିନ ଶୈଳୀରେ ଯେଉଁଗୁଡ଼ା କହିଲି ସେସବୁ ପରିବର୍ତ୍ତନ କରିବେ, ତାହେଲେ ସେଟା return back to normal life ହେଇକି ସେମାନେ ଯଦି ପୁରା ଆଲକୋହଲ ଛାଡ଼ିଦେଲେ, ତାହେଲେ ଆଉ କେବେ ବି ପାନକ୍ରିଟାଇଟିସ୍ ହେବନି। ସେ ନର୍ମାଲ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରି ଲାଇଫ୍ ଲଙ୍ଗ ଆରାମରେ ରହିପାରିବେ।
ଆଜ୍ଞା, ଯଦି ରୋଗୀଟି ଥରେ ସୁସ୍ଥ ହୋଇ ଘରକୁ ଫେରୁଛି, ଆଉ ଥରେ ଆଟାକ୍ ଆସିପାରେ କି?
ଘରକୁ ଫେରିଲା ପରେ ସେଇ ଜିନିଷଟା ତ ଆମେ ଏବେ ଜଷ୍ଟ ଡିସ୍କସ୍ କଲେ ଯେ ଯଦି ସେ ପୁଣି ଆଲକୋହଲ ନେଉଛି, ପୁଣି ଯଦି ମଝିରେ ମଝିରେ 2-4 ମାସ ଭଲ ହେଇଗଲା, ତାପରେ ସେ ଖୁସି ହେଇଗଲେ, ହଁ ଯାହା ମୋର ପୁରା ଭଲ ହେଇଗଲା, ପୁଣି ଆଉ ଥରେ ମେଞ୍ଚେ ଚିକେନ୍ ମଟନ୍ ଏକାବେଳକେ ଲୋଭ କରି ଅନେକ ମେଞ୍ଚେ ଗୁଡ଼େ ଆଟ୍ ଏ ଟାଇମ୍ ଖାଉଛନ୍ତି, ତାହେଲେ ସେମାନଙ୍କୁ ପୁଣି ଆଟାକ୍ ପାନକ୍ରିଟାଇଟିସ୍।
କିନ୍ତୁ ଯଦି ଜଣେ କେହି ମାନେ ଆଲକୋହଲ ନେଉନାହାନ୍ତି ବା ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟରେ ରହୁଛନ୍ତି, ତାହେଲେ ଆଟାକ୍ ଆଉ ଆସିବ ନାହିଁ?
ନା, ୟୁଜୁଆଲି ଆସେନି।
ଓକେ, ତଥାପି ଯଦି ଆମେ କହିବା, ଜଣେ ଟେଷ୍ଟ କରିବା ପାଇଁ ବା ଚିକିତ୍ସା ପଦ୍ଧତି ପାଇଁ ଜଣକୁ କେତେ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ?
ହଁ, ସବୁ ଡିପେଣ୍ଡ କରୁଛି ଯେ ଏଇଟା ଗୋଟେ ଜଷ୍ଟ ମାଇଲ୍ଡ ପାନକ୍ରିଟାଇଟିସ୍ ଅଛି ନା ମୋଡରେଟ୍ ସିଭିୟର ପାନକ୍ରିଟାଇଟିସ୍ ଅଛି। ଯେତେବେଳେ ଟ୍ରିଟମେଣ୍ଟ ଦୃଷ୍ଟିରୁ ଦେଖିବା, ପାଖାପାଖି 4-5 ଦିନ ଇଞ୍ଜେକ୍ସନ୍ ସାଲାଇନ୍ ନେଲେ ଏମାନେ ଭଲ ହେଇଯାଆନ୍ତି, ଖର୍ଚ୍ଚ ବେଶ କିଛି ହୁଏନି। ଅଥଚ ଯଦି ସିଭିୟର ପାନକ୍ରିଟାଇଟିସ୍ ଅଛି, ବେଳେବେଳେ ପେସେଣ୍ଟମାନଙ୍କୁ ମାସେ, 2 ମାସ, 3 ମାସ ଧରି ରହିବାକୁ ପଡ଼େ। ପ୍ରତି 5-7 ଦିନରେ ସିଟି ସ୍କାନ୍ କରିବାକୁ ପଡ଼େ ଏବଂ ସିଟି ସ୍କାନ୍ରେ ଆପଣଙ୍କର କେତେ ସିଭିୟରିଟି ଅଛି ବା ଗୋଟେ ଜାଗାରେ ମେଞ୍ଚେ ପାଣି ପୂଜ କଲେକ୍ସନ୍ ଅଛି, ତାହେଲେ ତାକୁ ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ ଡ୍ରେନେଜ୍ କରିବାକୁ ପଡ଼େ। ଆଉ ପେସେଣ୍ଟ ସିରିୟସ୍ ଥିଲେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟ ଦେବାକୁ ପଡ଼େ। ତ ଏଇଟା 10-50 ହଜାରରୁ ନେଇକି ଅପ୍ ଟୁ 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ବି ଖର୍ଚ୍ଚ ହେଇପାରେ, ଡିପେଣ୍ଡିଂ ଅନ୍ your severity ଆଉ କେତେ ଡ୍ୟୁରେସନ୍ ଧରିକି ଆପଣଙ୍କୁ ଆଇସିୟୁ ବା କ୍ରିଟିକାଲ କେୟାର ଟ୍ରିଟମେଣ୍ଟ ନେବାକୁ ପଡ଼ୁଛି।
ଆଜ୍ଞା, ସର୍ଜରୀର କିଛି ଆବଶ୍ୟକତା ପଡ଼ିଥାଏ କି?
ହଁ, ଆକ୍ୟୁଟ୍ ପାନକ୍ରିଟାଇଟିସ୍ରେ ଯେଉଁଟା ଆମେ କଥା ହେଲେ, ମାଇଲ୍ଡ କେସ୍ରେ ତ ସମସ୍ତେ ମେଡ଼ିସିନରେ ଭଲ ହେଇଯାଆନ୍ତି। କିନ୍ତୁ ଯଦି ଏଇଟା ଗୋଟେ ମୋଡରେଟ୍ ବା ସିଭିୟର ପାନକ୍ରିଟାଇଟିସ୍ ହେଇଛି, ତାହେଲେ ସେଇ କେସ୍ରେ ଆମକୁ ଯେତେ କଲେକ୍ସନ୍ ଅଛି ବା ପାନକ୍ରିୟସ୍ ଚାରିକଡ଼ରେ ପାଣି ପୂଜ ଜମିଛି ବା ଯେଉଁ ଏରିଆ ଗୁଡ଼ା ନେକ୍ରୋସିସ୍ ହେଇଯାଇଛି, ତାକୁ ଔଷଧପତ୍ର ଯଦି ନ କମୁଛି, ତାହେଲେ ଆମକୁ ସର୍ଜରୀ କରିବାକୁ ପଡ଼େ। ସାଧାରଣତଃ ସର୍ଜରୀ ଦୁଇ ତିନି ପ୍ରକାରର। ଗୋଟେ ଆଜିକାଲି ତ ବହୁତ ଡେଭଲପ୍ ହେଇଗଲାଣି, ଆମେ ଏଣ୍ଡୋସ୍କୋପିକାଲି ପାନକ୍ରିୟସ୍ ଚାରିକଡ଼େ ଯେଉଁ ସିଡୋସିଷ୍ଟ ଅଛି, ତାକୁ ଏଣ୍ଡୋସ୍କୋପିକାଲି ସିଷ୍ଟୋଗ୍ୟାଷ୍ଟ୍ରୋଷ୍ଟମି ବା ପାକସ୍ଥଳୀ ଭିତର ଦେଇକି ଆମେ ଏଣ୍ଡୋସ୍କୋପିକାଲି କାଟିକି ସେ ପାଣି ପୂଜ ସବୁ କାଢ଼ି ପାରୁଛୁ। ନହେଲେ ନେକ୍ସଟ ହେଲା ଆମେ ଲାପ୍ରୋସ୍କୋପି ବା ପରକ୍ୟୁଟାନିୟସଲି ରେଟ୍ରୋପେରିଟୋନିଆଲି, ପିଠି ପଟୁ ଯେଉଁ ଜାଗାରେ ପାନକ୍ରିୟସଟା ପଛପଟେ ଥାଏ, ସେଇପଟେ ଯେଉଁ କଲେକ୍ସନ୍ ଥାଏ, ସେଟା ଗୋଟେ ସେଇ ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ ହେଉ ବା ଡାଇରେକ୍ଟ ଲାପ୍ରୋସ୍କୋପି ଗାଇଡେଡ଼ ହେଉ, ତାକୁ ସେ ପାଣି ପୂଜ ଡ୍ରେନ୍ କରାଯାଏ। ନହେଲେ ଡାଇରେକ୍ଟ ଲାପ୍ରୋସ୍କୋପି ବା ଓପନ୍ ନେକ୍ରୋସେକ୍ଟମି କରାଯାଏ, ଯେଉଁଥିରେ କି ଆମେ ସେଇ ଇନଫେକ୍ସନ୍ ଥିବା ପାଣି ପୂଜ ଜିନିଷ ଗୁଡ଼ାକୁ ପୁଣି ତାକୁ କାଢ଼ିଦେଉ।
ଆଜ୍ଞା, ଆଉ କିଛି ଆଧୁନିକ ଚିକିତ୍ସା ପଦ୍ଧତି ଆସିବାକୁ ଯାଉଛି କି?
ଆଧୁନିକ ଚିକିତ୍ସା ପଦ୍ଧତି ମାନେ ଯେମିତି ଆମେ ଏଇ କଜ୍ର ସବୁ କାରଣ ଖୋଜିବା ପାଇଁ ଆମେ ଡିସ୍କସନ୍ କଲେ, ଯେମିତିକି ଆପଣଙ୍କର ଜେନେଟିକ୍ ଆନାଲିସିସ୍ କରିକି ଆମେ ତାର ହେରିଡିଟାରୀ ପାନକ୍ରିଟାଇଟିସ୍ ଅଛି କି, ଯଦି ସାଧାରଣ କାରଣ ଗୁଡ଼ା ଆମେ ପାଇଲେ ଯେ ନା, ପେସେଣ୍ଟର କିଛି ଅସୁବିଧା ନାହିଁ, ତାହେଲେ ଆମେ ରେୟାର କଜ୍ ପାଇଁ ଜେନେଟିକ୍ ମ୍ୟୁଟେସନାଲ ଆନାଲିସିସ୍ କରି PRSS ବା SPINK1 ଜିନ୍ ମ୍ୟୁଟେସନାଲ ଆନାଲିସିସ୍ କରିକି ଦେଖୁଛୁ। ଏବଂ ଯେଉଁଟା ତାର ଜନ୍ମଗତ ଆନାଟୋମିକାଲ ଡିଫେକ୍ଟ, ଯେମିତି ଆନୁଲାର ପାନକ୍ରିୟସ୍ ବା ଆପଣଙ୍କର ପାନକ୍ରିୟସ୍ ଡିଭିଜନ ପାଇଁ ଆମେ MRCP କରିକି ଦେଖୁଛୁ। ଏବେ ଗୋଟେ ନୂତନ ପରୀକ୍ଷା ଆସିଛି, ଯେଉଁଟାକି ଆମେ ଏଣ୍ଡୋସ୍କୋପିକାଲି ମଧ୍ୟ ଅଲ୍ଟ୍ରାସାଉଣ୍ଡ କରୁଛୁ। ବାହାରୁ ପେଟ ଅଲ୍ଟ୍ରାସାଉଣ୍ଡ ବଦଳରେ ଏଣ୍ଡୋସ୍କୋପିକାଲି ଆମେ ଅଲ୍ଟ୍ରାସାଉଣ୍ଡ କରିକି ପାନକ୍ରିୟସରେ ସିଡୋସିଷ୍ଟ ଅଛି କି ବା ପାନକ୍ରିୟସରେ କିଛି ଟ୍ୟୁମର କ୍ୟାନ୍ସର ଡେଭଲପ୍ କରୁଛି କି, ବା ଦରକାର ପଡ଼ିଲେ ସେଇ ବାଟ ଦେଇ ଆମେ ଛୁଞ୍ଚି ପରୀକ୍ଷା କରିକି ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ FNAC କରିକି ମଧ୍ୟ ତାର ରୋଗର ନିରୂପଣ କରୁଛୁ।
ଆଜ୍ଞା, ଓଡ଼ିଶାରେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା ଉପଲବ୍ଧ ରହିଛି?
ହଁ, ଏବେ ତ ପ୍ରାୟ ସବୁ ଚିକିତ୍ସା ହେଇଗଲାଣି। MRCP ହଉ, ଏଣ୍ଡୋସ୍କୋପିକ୍ ଅଲ୍ଟ୍ରାସାଉଣ୍ଡ ହଉ ବା ଇଭିନ୍ ଜେନେଟିକ୍ ଆନାଲିସିସ୍ ବି ହଉ, ସବୁ ଜିନିଷ ଏବେ ଓଡ଼ିଶାରେ ଉପଲବ୍ଧ।
ଆଜ୍ଞା, ମେଡିସିନ ଟ୍ରିଟମେଣ୍ଟ ସବୁ କ'ଣ ରହିଛି, ବିସ୍ତୃତ ଭାବେ ଟିକେ ଦର୍ଶକଙ୍କୁ ବୁଝାନ୍ତୁ।
ମେଡ଼ିସିନ ଚିକିତ୍ସା ମାନେ ୟୁଜୁଆଲି ଆମେ କ'ଣ କରୁନା, ଆମେ ଦେଖୁ ଯେଉଁ ଯେଉଁ ଅସୁବିଧା ହେଇକି ସିରିୟସ୍ ହେଇକି ପେସେଣ୍ଟ ଲାଇଫ୍ ରିସ୍କ ହୁଏ, କେମିତି ସେଇଗୁଡ଼ା ନ ହେବ। ସେଥିପାଇଁ ଆପଣଙ୍କର ଅକ୍ସିଜେନ୍ ଯଦି ଦରକାର ଥିବ, ତାକୁ ଅକ୍ସିଜେନ୍ ଦିଆଯାଏ।
ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପାନକ୍ରିଟାଇଟିସ୍ର ଆରମ୍ଭରେ ସଫିସିଏଣ୍ଟ ଆଇଭି ଫ୍ଲୁଇଡ଼ ବା ସାଲାଇନ୍ ଦେବାର ଆବଶ୍ୟକତା ଅଛି। ଫଳରେ ଏଇ ରୋଗରେ କ'ଣ ହୁଏ ନା, ପାନକ୍ରିଆସ୍ ଚାରିକଡ଼େ ଯେତେବେଳେ ବିଷାକ୍ତ ଜିନିଷ ଚାରିଆଡ଼କୁ ସ୍ପ୍ରେଡ୍ ହୁଏ, ପେସେଣ୍ଟର ଭଲ୍ୟୁମ୍ ଲସ୍ ହୁଏ। ତେଣୁକରି ତାକୁ sufficient adequate amount of fluid ପ୍ରଥମ 24ରୁ 48 ଆୱାର ଯାଏଁ ଦେବାଟା ନିହାତି ଦରକାର। ସେଇଟା ଆମେ ତା'ର ଓଜନ କାଲକୁଲେଟ୍ କରି ଆମେ ସେଇଟା ସଫିସିଏଣ୍ଟ ମାତ୍ରାରେ ଦେଉ। ଏବଂ ପ୍ରଥମରୁ ଆମେ ଆଣ୍ଟିବାୟୋଟିକ୍ ନ ଦେଲେ ମଧ୍ୟ 4-5 ଦିନ ବା 7 ଦିନ ବେଳକୁ ଆମେ ପେସେଣ୍ଟର ଇନଫେକ୍ସନ୍ ସେପ୍ସିସ୍ ହେଉଛି କି ନାହିଁ, ଯେଉଁଟା ଆମେ ସାଧାରଣତଃ ଗୋଟେ ହିମୋଗ୍ଲୋବିନ୍ DCTLC କରୁଛୁ ବା CRP quantitative କରୁଛୁ, ସେଥିରେ ଯଦି ପେସେଣ୍ଟର ଆମର ସିଭିୟର ସେପ୍ସିସ୍ର ଲକ୍ଷଣ ଆସୁଛି, ତାହେଲେ ଆଣ୍ଟିବାୟୋଟିକ୍ ଦିଆଯାଉଛି ଏବଂ ପେନ୍ ପାଇଁ ପେନ୍ କିଲର ଦିଆଯାଉଛି। ଅନଲାଇକ୍ କ୍ରୋନିକ୍, ଆକ୍ୟୁଟ୍ରେ ପେନ୍ଟା ଏତେ ଇମ୍ପୋର୍ଟାଣ୍ଟ ନଥାଏ, କିନ୍ତୁ ତଥାପି ଆକ୍ୟୁଟ୍ ପାଇଁ ମଧ୍ୟ ସଫିସିଏଣ୍ଟ ଆମାଉଣ୍ଟର ପେନ୍ କିଲର ଦିଆଯାଏ ଏବଂ ଅକ୍ସିଜେନ୍, ଆଇଭି ଫ୍ଲୁଇଡ଼, ଏମିତି ସବୁ ବିଭିନ୍ନ ଅର୍ଗାନ ପାଇଁ ସବୁ ସପୋର୍ଟିଭ୍ ଟ୍ରିଟମେଣ୍ଟ ଦିଆଯାଏ।
ଆଜ୍ଞା, ପାନକ୍ରିଆଟାଇଟିସ୍ ରୋଗୀ ଯଦି ଜଣେ ଅଛନ୍ତି ତ କେଉଁ ଖାଦ୍ୟ ସେ ଖାଇବା ଉଚିତ ଆଉ କେଉଁ ଖାଦ୍ୟ ସେ ଖାଇବା ଅନୁଚିତ?
ବେସିକାଲି ଯେକୌଣସି ଖାଦ୍ୟରେ ବେଶୀ ତେଲ ଜିନିଷ ଅଛି, ସେଇ ଫ୍ୟାଟ୍ ଡାଇଜେସନଟା ମୋଷ୍ଟଲି ପାନକ୍ରିଆସ୍ ଦ୍ୱାରା କରାଯାଉଛି। ତେଣୁକରି ଫ୍ୟାଟି ଫୁଡ଼୍ ମେଞ୍ଚେ ଖାଇବାକୁ ଆଭଏଡ଼ କରାଯାଏ ଆଉ ଏକକାଳୀନ ମେଞ୍ଚେ ଖାଇବାକୁ ନ ଖାଇବା ପାଇଁ ଆମର ସମସ୍ତଙ୍କୁ ରିକ୍ୱେଷ୍ଟ। ଏବଂ ଅଳ୍ପ ଅଳ୍ପ କରି ସମସ୍ତେ ବେଶୀ ଖାଇପାରିବେ। କୌଣସି ତେଲ ମସଲା ଜିନିଷ, ତେଣିକି ସେ ଆମିଷ ହେଉ ବା ଇଭିନ୍ ସାଧାରେ ବି, ଯେମିତି କହିଲି ଜଷ୍ଟ ପୋଟଳ ରସା, ପନିର ହେଲା, ତାର ମେଞ୍ଚେ ଝୋଳ ମସଲା ପାର୍ଟଟାକୁ ଟିକେ ଫ୍ୟାଟି ପାର୍ଟଟାକୁ ଆଭଏଡ଼ କରିବେ। ଛଣାଛଣି ଫ୍ରାଏଡ଼୍ ଜିନିଷ ତାକୁ ଆଭଏଡ଼ କରିବେ। ଆଉ ନର୍ମାଲ ତ କହିବାକୁ ଗଲେ ଭାତ, ଡାଲି, ଡାଲମା, ସନ୍ତୁଳା, ସବୁ ପ୍ରକାର ପନିପରିବାର ସିଝା ତରକାରୀ, ଏସବୁ ଜିନିଷ ଖାଇପାରିବେ। ଆଉ ଛଣାଛଣି ଅଏଲି ଫ୍ୟାଟି ଫୁଡ଼୍ ଟିକେ, ପୁରୀ, ବରା, ସିଙ୍ଗଡ଼ା, ପିଆଜି, ଏସବୁ ଜିନିଷ ଗୁଡ଼ା ଟିକେ ଆଭଏଡ଼ କରିବେ।
ଆଭଏଡ଼ କରିବେ। ଯେମିତିକି ଆପଣ ଦୁଇ ପ୍ରକାରର ପାନକ୍ରିଆଟାଇଟିସ୍ ବିଷୟରେ ଆମେ ଆଲୋଚନା କରୁଥିଲେ, ଗୋଟେ ହେଉଛି ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ଆଉ ଗୋଟେ କ୍ରୋନିକ୍ ପାନକ୍ରିଆଟାଇଟିସ୍। ତ ଦୁଇଟି ମଧ୍ୟ ଯଦି ଆମେ ଦେଖିବା ତ ଡିଫରେଣ୍ଟ ଆମେ କ'ଣ ପାଇବା?
ଯେଉଁଟା ଆମେ ଏଯାଏଁ କଥା ହେଇ ଆସୁଥିଲେ, ଏଗୁଡ଼ା ସବୁ ୟୁଜୁଆଲି ଆକ୍ୟୁଟ୍ ପାନକ୍ରିଟାଇଟିସ୍ର ଲକ୍ଷଣ। କ୍ରୋନିକ୍ ପାନକ୍ରିଟାଇଟିସ୍ରେ ପେସେଣ୍ଟ ଯଦିଓ ସିଭିୟର ପେନ୍ କମ୍ପ୍ଲେନ୍ କରୁଥାନ୍ତି, ତାଙ୍କ ରେଷ୍ଟ ଅଫ୍ the ଆବଡୋମେନ୍ଟା ସଫ୍ଟ ଥାଏ। ଆମେ ହାତ ମାରିଲେ ଜାଣିବୁ ଯେ ପେସେଣ୍ଟର ପେଟ ସଫ୍ଟ ଅଛି। ଆଉ ସେମାନଙ୍କର ବି ଆଲକୋହଲିକ୍ ହିଷ୍ଟ୍ରି ଥାଏ ବହୁତ। କ୍ରୋନିକ୍ ପାନକ୍ରିଟାଇଟିସ୍ରେ ଆଇଦର ଇଡ଼ିଓପାଥିକ୍ ବା ଆମେ ଟ୍ରପିକାଲ ପାନକ୍ରିଟାଇଟିସ୍ କହୁ, ଆଉ ଗୋଟେ ହେଲା ସେମାନଙ୍କର ବି ମଧ୍ୟ ବହୁତ ଆଲକୋହଲିକ୍ ହେଇକି ମଧ୍ୟ କ୍ରୋନିକ୍ ପାନକ୍ରିଟାଇଟିସ୍ ହୁଏ। ଆଉ ସେଥିରେ ୟୁଜୁଆଲି ସେମାନଙ୍କର ସେଇ ଉପର ପେଟରେ ସିଭିୟର ପେନ୍ ହୁଏ, ସେଇ ପେନ୍ଟା ପିଠି ଆଡ଼କୁ ମାରୁଥାଏ। କିନ୍ତୁ ଏଥିରେ ଆକ୍ୟୁଟ୍ ଭଳି ପାନକ୍ରିଆସ୍ ଚାରିକଡ଼ରେ ମେଞ୍ଚେ ଇନଫେକ୍ସନ୍ ହେଇକି ପାଣି ପୂଜ ଜମିବା ଯେଉଁଗୁଡ଼ା କଥା ହେଲେ ଆମେ ଆକ୍ୟୁଟ୍ରେ, କ୍ରୋନିକ୍ ପାନକ୍ରିଟାଇଟିସ୍ରେ ସେମିତି କିଛି ଜମେନି। ପାନକ୍ରିଆସ୍ ଗ୍ଲାଣ୍ଡଟା ନିଜେ ଶୁଖିଯାଏ ଧୀରେ ଧୀରେ, ତାର ସାଇଜ୍ଟା ଯେତେ ବଡ଼ ଥାଏ ସାଇଜ୍ଟା ଧୀରେ ଧୀରେ ଛୋଟ ହୋଇଯାଏ। ତା ଭିତରେ ଯେଉଁ ଡକ୍ଟ ଥାଏ, ସେ ଡକ୍ଟ ଭିତରେ ନଳୀଟା ଟିକେ, ପାନକ୍ରିଆସର ଡକ୍ଟ ଯେଉଁଟା, ସେ ନଳୀଟା ଫୁଲିଯାଏ ଏବଂ ତା ଭିତରେ ପ୍ରେସର ଜେନେରେଟ୍ ହେଇକି ସିଭିୟର ପେନ୍ କରାଏ, ଯେଉଁଟା ଟିକେ ବେଶୀ ତେଲ ମସଲା ଖାଇଲା ପରେ ଉପର ପେଟର ପେନ୍ ହୁଏ ଏବଂ ଟିପିକାଲ ପିଠି ଆଡ଼କୁ ବହୁତ ଜୋରରେ ମାରେ। ତ ସେଇଟାକୁ ସେଇ ସିମ୍ପଟମ୍ଟା ମେନଲି ନେଇକି ସେମାନେ ଆସନ୍ତି। ବେଳେବେଳେ କିଛି ଲକ୍ଷଣ ନଥାଏ, ପେସେଣ୍ଟମାନଙ୍କୁ ଅଲରେଡ଼ି ଡାଇବେଟିସ୍ ହେଇଯାଇଥାଏ। ଯେମିତି ଆମେ କଥା ହେଲେ ପାନକ୍ରିଆସର କାରଣ ଭିତରେ ତାର ଯେଉଁ ଯେଉଁ ଇମ୍ପୋର୍ଟାନ୍ସ ଅଫ୍ ପାନକ୍ରିଆସ ଆମେ କଥା ହେଲେ, ସେ ଇନ୍ସୁଲିନ୍ ତିଆରି କରୁଛି ଏବଂ ଡାଇବେଟିସ୍ କଣ୍ଟ୍ରୋଲରେ ରଖୁଛି। ବହୁତ ବେଳେ ପେସେଣ୍ଟ ଯେଉଁମାନଙ୍କର ଅନକଣ୍ଟ୍ରୋଲ ଡାଇବେଟିସ୍ ଥାଏ ୟଙ୍ଗ ଏଜ୍ରେ, ତାଙ୍କୁ ବାଇଚାନ୍ସ ଅଲ୍ଟ୍ରାସାଉଣ୍ଡ, CT scan କଲାବେଳକୁ ଧରା ପଡ଼ିଯାଏ ଯେ କ୍ରୋନିକ୍ ପାନକ୍ରିଟାଇଟିସ୍ ହେଇଛି। ସେମିତି ହେଇକି ମଧ୍ୟ ପେସେଣ୍ଟମାନେ ଆସିକି ପରେ ଆସିକି, ଆଗେ ଟେଷ୍ଟ କରି ରିପୋର୍ଟରେ ଜଣାପଡ଼େ କ୍ରୋନିକ୍ ପାନକ୍ରିଟାଇଟିସ୍, ପରେ ଆସିକି ଆମକୁ ଦେଖାନ୍ତି ଯେ ସାର୍, ଆମର ହେଇଯାଇଛି, କ'ଣ କରିବା?
ଆଜ୍ଞା, ତ ପେନ୍ ମ୍ୟାନେଜମେଣ୍ଟ ପାଇଁ କ'ଣ ସବୁ ବ୍ୟବସ୍ଥା ଉପଲବ୍ଧ ରହିଛି?
ପେନ୍ ମ୍ୟାନେଜମେଣ୍ଟ ପାଇଁ ପ୍ରଥମେ ତ ଆମେ କହିବୁ ଯେ ଯେଉଁମାନଙ୍କର ଆଲକୋହଲ ରିଲେଟେଡ୍ ଡାଇରେକ୍ଟଲି ଅଛି, ଆଗେ ଆଲକୋହଲ ଷ୍ଟପ୍ କରିବାଟା ବେଶୀ ଜରୁରୀ, ଫଳରେ ମୂଳରୁ ପେନ୍ ଯେମିତି ନ ହୁଏ, ଫର୍ଦର ଆଟାକ୍ ନ ହେଉ। ଆଉ ବାକି ପେନ୍ ପାଇଁ ଫାଷ୍ଟ ହେଲା ଆପଣଙ୍କର ପେନ୍ କିଲର ଦିଆଯାଏ। ଆଉ ଯେଉଁମାନଙ୍କର ଡାଇଜେସନ୍ ରିଲେଟେଡ୍ ଇସ୍ୟୁ ଥାଏ, ତାଙ୍କୁ ପାନକ୍ରିଆଟିକ୍ ଏନ୍ଜାଇମ୍ ରିପ୍ଲେସମେଣ୍ଟ ଥେରାପି ଦିଆଯାଉଛି। ଆଉ ତା ଛଡ଼ା ଏଇ ଯେଉଁ ପେନ୍ କିଲରରେ ଆମେ ଆରମ୍ଭରୁ ହାୟର ପେନ୍ କିଲରକୁ ଯାଉନା, ଆଗେ ସିମ୍ପଲର ପେନ୍ କିଲର ଦିଆଯାଏ, ତାପରେ ତାଠୁ ଆଉ ଟିକେ ଅଧିକା ପାୱାରଫୁଲ୍ ପେନ୍ କିଲର ଦିଆଯାଏ। ଯେମିତିକି ଆପଣଙ୍କର ପାରାସିଟାମଲ୍ ହେରିକା ଆଗେ ଦେଲେ, ତାପରେ ଆମେ ଡାଇକ୍ଲୋଫେନାକ୍ ଏବଂ ଲାଷ୍ଟକୁ ଟ୍ରାମାଡଲ୍, ଟାପେଣ୍ଟାଡଲ୍ ଏସବୁ ନୂଆ ମେଡ଼ିସିନ ଦିଆଯାଉଛି। ତା ଦେହରେ ଯଦି ନ ହେଉଛି, ତାହେଲେ ଲାଷ୍ଟକୁ ଆମେ ସେମାନଙ୍କୁ ଯେଉଁମାନଙ୍କର ଅତି ବାରମ୍ବାର ପେନ୍ ହେଉଛି, କିନ୍ତୁ ସେଇ ପେନ୍ଟାକୁ ଯେତେବେଳେ ମେଡ଼ିକାଲ ମ୍ୟାନେଜମେଣ୍ଟରେ ଭଲ କରାଯାଇ ପାରୁନାହିଁ, ତାହେଲେ ଲାଷ୍ଟକୁ ସର୍ଜରୀ କରାଯାଏ। ଏଇ ସର୍ଜରୀ କଲାବେଳେ ଆମେ ପାନକ୍ରିଆସର ଡକ୍ଟକୁ ଖୋଲୁ, ତାର ସବୁତକ ଯାହା ଷ୍ଟୋନ୍ ଫୋନ୍ ଅଛି ସେଗୁଡ଼ା ସବୁ କଢ଼ାଯାଏ। ସବୁ କାଢ଼ି ସାରିଲା ପରେ ଗୋଟେ ସରୁ ଖାଦ୍ୟ ନଳୀ ନେଇ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ନେଇ ପାନକ୍ରିଆସ ସହିତ ଡାଇରେକ୍ଟ ବାଇପାସ୍ କରାଯାଏ। ଆଉ ଯଦି ଏଇ ପଦ୍ଧତି ଦ୍ୱାରା, ମାନେ ସର୍ଜରୀ କରି ପାନକ୍ରିଆସର ଡକ୍ଟ ବାଇପାସ୍ କରିବା ସତ୍ତ୍ୱେ ମଧ୍ୟ ଜଣଙ୍କର ପେନ୍ କମୁନି, ତାହେଲେ ସେଇମାନଙ୍କର ଯେଉଁ ସିଭିୟର ପେନ୍ ଥାଏ, ସେମାନଙ୍କୁ ଯେଉଁ ନର୍ଭ ରୁଟ୍ ଦେଇକି ପାନକ୍ରିଆସର ପେନ୍ ଫାଇବର ଗୁଡ଼ା ଯାଏ, ସେ ନର୍ଭ ରୁଟ୍କୁ ବ୍ଲକେଜ୍ କରାଯାଏ, ଯେମିତିକି ଆମର ସିଲିଆକ୍ ଆକ୍ସିସ୍ ବ୍ଲକେଜ୍ କରାଯାଏ ବା ସ୍ପ୍ଲାଙ୍କ୍ନିକ୍ ନର୍ଭ ବ୍ଲକେଜ୍ କରାଯାଏ।
ଆଜ୍ଞା, ଯେମିତି କି ଡକ୍ଟର ମିଶ୍ର, ଆମେ କାରଣ ନିରାକରଣ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲୁ, କିନ୍ତୁ ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି, ଏହା ପରମାନେଣ୍ଟ ସଲ୍ୟୁସନ୍ ବା ପରମାନେଣ୍ଟ ସୁସ୍ଥ ହୋଇପାରିବ କି?
ପାନକ୍ରିଟାଇଟିସ୍ ରୋଗରେ ତ ଫାଷ୍ଟ ଆମେ ଯେଉଁଗୁଡ଼ା ସବୁ ଡିସ୍କସନ୍ କଲେ, ଏବେ କ୍ରୋନିକ୍ ପାନକ୍ରିଟାଇଟିସ୍ ବିଷୟରେ ଡିସ୍କସ୍ କରୁଛୁ, ସେଥିରେ କ'ଣ ନା ଆମର ପରମାନେଣ୍ଟ ସଲ୍ୟୁସନ୍ ନାହିଁ, କାହିଁକିନା ଏଇଟା ଗୋଟେ ପ୍ରୋସେସ୍ ଯେଉଁଥିରେ କି ପାନକ୍ରିଆସ୍ ଗ୍ରନ୍ଥିଟା ଧୀରେ ଧୀରେ ଶୁଖିକି ଫାଇବ୍ରୋସିସ୍ ହେଇଯାଉଛି।
ଫାଇବ୍ରୋସିସ୍ ତା ସାଇଜ୍ଟା ଛୋଟ ହୋଇଯାଏ। ଧର ଗୋଟେ 90 ଗ୍ରାମର ପାନକ୍ରିୟସ୍ ଥାଏ, ସେ ଧୀରେ ଧୀରେ କମିକି 70 ଗ୍ରାମ ହେଇଯାଏ। ତ ଏଇଟା ରିପ୍ଲେସମେଣ୍ଟ କରିକି ଆମେ ପାନକ୍ରିୟସ୍ ଟ୍ରାନ୍ସପ୍ଲାଣ୍ଟ କରୁନୁ, ତ ରୋଗଟା ପରମାନେଣ୍ଟଲି ଭଲ ହୁଏନି। ସେଇ ରୋଗର ଲକ୍ଷଣ ଗୁଡ଼ା କେମିତି କମିବ, ପରେ କେମିତି ଫ୍ୟୁଚରରେ ବେଶୀ ଡ୍ୟାମେଜ୍ ନ ହେବ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁ।
ଆଜ୍ଞା, ଏ ଜନ୍ମଗତ ପାଇଁ ହୁଏ କି?
ଜନ୍ମଗତ ପାଇଁ ହୁଏ, ହେରିଡିଟାରୀ ମଧ୍ୟ ଅଛି, ଯେଉଁଟା ଆମେ କଥା ହେଲେ ଯେ ଯେମିତି ଗୋଟେ ଜେନେଟିକ୍ ଆନାଲିସିସ୍ କରି ଆମେ ଦେଖୁ ଗୋଟେ PRSS ଜିନ୍ ଅଛି, କିନ୍ତୁ ହେରିଡିଟାରୀର ଚାନ୍ସେସ୍ ଲେସ୍ ଦ୍ୟାନ୍ 10% ଥାଏ। 90% କେସ୍ରେ ଏଇଟା ଜନ୍ମଗତ ନଥାଏ। ଏଇଟା ଆଇଦର ଆଲକୋହଲ ପାଇଁ ହେଉ ବା ଆମର ଟ୍ରପିକାଲ ଏରିଆର ଖାଦ୍ୟ ପଦାର୍ଥ ରିଲେଟେଡ୍ ହେଇକି ହେଉ, ସେଇଥିପାଇଁ ଏଇଟା ହେଇଥାଏ। ଆଉ ଲେସ୍ ଦ୍ୟାନ୍ 10% କେସ୍ରେ ଜନ୍ମଗତ ପାଇଁ ହେଇଥାଏ।
ଆଜ୍ଞା, ଏଇ ରୋଗର ଅନ୍ୟ କ'ଣ କ'ଣ ସବୁ କମ୍ପ୍ଲିକେସନ୍ ହୋଇଥାଏ?
ପାନକ୍ରିଟାଇଟିସ୍, ଯେମିତି କ୍ରୋନିକ୍ ପାନକ୍ରିଟାଇଟିସ୍ରେ ଆମେ ଡିସ୍କସନ୍ କଲେ ଯେ ମୁଖ୍ୟତଃ ଏଇଟା ଉପର ପେଟର ପେନ୍ ହୁଏ ଏବଂ ପିଠି ଆଡ଼କୁ ଯାଏ। ବେଳେବେଳେ ଏଇଟା ପେନ୍ଲେସ୍ ହେଇଥାଏ, ଯେତେବେଳେ କି ଡାଇବେଟିସ୍ ପେସେଣ୍ଟମାନଙ୍କର ଆମେ ୟଙ୍ଗ ଏଜ୍ରେ ଯେତେବେଳେ ଡାଇବେଟିସ୍ ହେଇଥାଏ, ଆମେ ଚେକ୍ କଲାବେଳେ ଧରାପଡ଼େ। ୟା ଛଡ଼ା ବେଳେବେଳେ ଇଏ କ୍ରୋନିକ୍ ପାନକ୍ରିଟାଇଟିସ୍ର କ'ଣ ଗୋଟେ କମ୍ପ୍ଲିକେସନ୍ ହେଇକି ମଧ୍ୟ ଏଇଟା ଧରାପଡ଼ିପାରେ। ଯେମିତିକି ଆକ୍ୟୁଟ୍ ପାନକ୍ରିଟାଇଟିସ୍ ଭଳି କ୍ରୋନିକ୍ ପାନକ୍ରିଟାଇଟିସ୍ରେ ମଧ୍ୟ ସୁଡୋସିଷ୍ଟ ପାନକ୍ରିଆସ୍ ହୁଏ। ସୁଡୋସିଷ୍ଟ ମାନେ ଆପଣଙ୍କର ଉପର ପେଟରେ ଗୋଟେ ଫୁଲିକି ଜିନିଷଟା ରହିଥାଏ ଏବଂ ସେଟା ବେଶୀ ଫୁଲିଲେ ସିଏ ଆଇଦର ପିତ୍ତନଳୀକି ବ୍ଲକେଜ୍ କରିପାରେ ବା ପାକସ୍ଥଳୀରେ ଖାଇଲା ବେଳକୁ ଅଳ୍ପ ଖାଇଲା ବେଳକୁ ଆଉ ଅଧିକ ଖାଇ ହୁଏନି, ସେ ଷ୍ଟୋମାକ୍ ଉପରେ ପ୍ରେସର କରିକି ରଖିଥାଏ, ଯେଉଁଟାକୁ ଆମେ ସୁଡୋସିଷ୍ଟ ବୋଲି କହୁ। ଏବଂ ସୁଡୋସିଷ୍ଟଟାକୁ ଆମେ ତାକୁ ପରୀକ୍ଷା କରିକି ଦେଖୁ ଯେ ଏଇ ସୁଡୋସିଷ୍ଟର ପାନକ୍ରିଆସର ଡକ୍ଟ ସହିତ କନେକ୍ସନ୍ ଅଛି କି ନାହିଁ ବା ତାର କନେକ୍ସନ୍ ନାହିଁ। ଯଦି କନେକ୍ସନ୍ ଥାଏ, ତାହେଲେ ତାକୁ ସୁଡୋସିଷ୍ଟଟାକୁ ଆମେ ଏଣ୍ଡୋସ୍କୋପିକାଲି ମଧ୍ୟ ପାନକ୍ରିଆଟିକ୍ ଡକ୍ଟ ଷ୍ଟେଣ୍ଟିଂ କରିକି ତାକୁ ଭଲ କରାଯାଇପାରେ, ବା ଯଦି କନେକ୍ସନ୍ ନଥାଏ ତାହେଲେ ତାକୁ ସର୍ଜରୀ କରାଯାଏ, ଯେଉଁଟାକୁ ଆଇଦର ଆମେ ଲାପ୍ରୋସ୍କୋପିକାଲି ବା ଓପନ୍ ବାଟେ କରୁ। ଏଇ ସୁଡୋସିଷ୍ଟ ଛଡ଼ା ନେକ୍ସଟ ବେଳେବେଳେ ରେୟାରଲି ପେସେଣ୍ଟ ମାନେ ଜଣ୍ଡିସ୍ ହେଇକି ମଧ୍ୟ ପ୍ରେଜେଣ୍ଟ କରନ୍ତି, ଯେଉଁଥିରେ କି ଆମର ପିତ୍ତନଳୀଟା ସେ ଲାଷ୍ଟକୁ ଯେତେବେଳେ ଆମ୍ପୁଲା କତିରେ ଡିଓଡିନମ୍ରେ ଓପନିଂ ହୁଏ, ସେ ପାନକ୍ରିଆସ୍ ଭିତର ଦେଇକି ପିତ୍ତନଳୀଟା ଡିଓଡିନମ୍ରେ ଓପନିଂ ହୁଏ। ତ ସେଇ ଜାଗାଟା ଯଦି ବ୍ଲକେଜ୍ ହେଇଯାଏ, ତାହେଲେ ତାକୁ ଆମେ ବିଲିଆରୀ ଷ୍ଟ୍ରିକ୍ଚର ବା ପିତ୍ତନଳୀର ବ୍ଲକେଜ୍ ବୋଲି କହୁ, ଯେଉଁ କ୍ଷେତ୍ରରେ ପେସେଣ୍ଟମାନଙ୍କର ଆଇଦର କୋଲାଞ୍ଜାଇଟିସ୍ ହେଉ ବା ଜଣ୍ଡିସ୍ ହେଇକି ସେମାନେ ପ୍ରେଜେଣ୍ଟ କରନ୍ତି। ସୋ ପେସେଣ୍ଟମାନଙ୍କର ଡାହାଣ ପଟ ଉପର ପେଟର ପେନ୍ ହେବା, ଗାଢ଼ ହଳଦିଆ ପରିସ୍ରା ହେବା, ଜ୍ୱର ହେବା, ଏମିତି ହେଇକି କୋଲାଞ୍ଜାଇଟିସ୍ ହେଲେ ଯଦି ଗୋଟେ ବ୍ୟାକଗ୍ରାଉଣ୍ଡରେ ପେସେଣ୍ଟର ଅଲରେଡ଼ି କ୍ରୋନିକ୍ ପାନକ୍ରିଟାଇଟିସ୍ ହିଷ୍ଟ୍ରି ଆଗରୁ ଅଛି, ତାହେଲେ ଆମେ ସସ୍ପେକ୍ଟ କରୁ ଯେ କାଳେ ତାଙ୍କର ବିଲିଆରୀ ଷ୍ଟ୍ରିକ୍ଚର ହେଉଛି। ସେଇ କ୍ଷେତ୍ରରେ ଆମେ ଦେଖୁ ଯଦି ଏଇଟା ଅଳ୍ପ ଟିକେ ଅଛି ଆଟାକ୍ ଏବଂ ଡକ୍ଟ ବେଶୀ ଡାଇଲେଟେଡ୍ ନାହିଁ ବା କିଛି ଅଲଗା କମ୍ପ୍ଲିକେସନ୍ ନାହିଁ ବା ବାରମ୍ବାର ପେନ୍ ନାହିଁ ଯେଉଁଥିପାଇଁ ସର୍ଜରୀ ଦରକାର, ତାହେଲେ ତାକୁ ଆମେ ERCP କରି ଏଣ୍ଡୋସ୍କୋପିକାଲି ରେଟ୍ରୋଗ୍ରେଡ୍ କୋଲାଞ୍ଜିଓ ପାନକ୍ରିଆଟୋଗ୍ରାଫି ବା ERCP କରି ପାନକ୍ରିଆଟିକ୍ ଡକ୍ଟ ଭିତରେ ଆମେ ଗୋଟେ ଷ୍ଟେଣ୍ଟ ଲଗେଇଦେଲେ ସେ ଷ୍ଟ୍ରିକ୍ଚରଟା ବା ଦରକାର ପଡ଼ିଲେ ବାରମ୍ବାର ଥରେ ଦୁଇଥର ତାକୁ ଚେଞ୍ଜ କରି ଷ୍ଟେଣ୍ଟ ଲଗେଇଲେ ସେଟା ଇମ୍ପ୍ରୁଭମେଣ୍ଟ ହେଇଯାଏ। ଯେଉଁମାନଙ୍କର ଏଣ୍ଡୋସ୍କୋପି ଟ୍ରିଟମେଣ୍ଟ ଦ୍ୱାରା ଇମ୍ପ୍ରୁଭମେଣ୍ଟ ହେଉନି, ସେଇଗୁଡ଼ାକୁ ଆମେ ସର୍ଜରୀ କରି ବିଲିଆରୀ ବାଇପାସ୍ ବା କୋଲେଡୋକୋ ଡିଓଡିନୋଷ୍ଟୋମି ବା କୋଲେଡୋକୋ ଜେଜୁନୋଷ୍ଟୋମି କରି ସେ ପିତ୍ତନଳୀର ବ୍ଲକେଜ୍ କରୁ। ୟା ଛଡ଼ା ଆଉ ଗୋଟେ ଥାର୍ଡ଼ କମ୍ପ୍ଲିକେସନ୍ ହେଉଛି ସେମାନଙ୍କର ବେଳେବେଳେ ବ୍ଲିଡ଼ିଂ ମଧ୍ୟ ହେଇପାରେ। ବେଳେବେଳେ କ୍ରୋନିକ୍ ପାନକ୍ରିଟାଇଟିସ୍ ସହିତ ବା ଆକ୍ୟୁଟ୍ ସହିତ ବି ତା ପାଖର ଯେଉଁ ରକ୍ତନଳୀ ଗୁଡ଼ା ଥାଏ, ସେ ରକ୍ତନଳୀ ଭିତରକୁ ପାନକ୍ରିଆସର ଯେଉଁ ଡାଇଜେଷ୍ଟିଭ୍ ଏଞ୍ଜାଇମ୍ ତାକୁ ଡ୍ୟାମେଜ୍ କରି ତାହେଲେ ସେ ରକ୍ତନଳୀ ଫାଟିଯାଏ, ଯଦିଓ ନ ଫାଟିଯାଏ କିନ୍ତୁ ଗୋଟେ ଫୁଲିଯାଏ, ଯେଉଁଟାକୁ ଆମେ ସୁଡୋ ଆନ୍ୟୁରିଜିମ୍ କହୁ। ଆକ୍ଚୁଆଲ ଆନ୍ୟୁରିଜିମ୍ ନଥାଏ, ଏଇଟା ସୁଡୋ ମାନେ ଫଲ୍ସ, ତେଣୁ ଫଲ୍ସ ଆନ୍ୟୁରିଜିମ୍ ଭଳିଆ ହୁଏ, ଯେଉଁଟାକି ବେଳେବେଳେ ମାସିଭ୍ ବ୍ଲିଡ଼ିଂ କରିପାରେ, ଆଇଦର ଅପରେସନ୍ ପରେ ହେଉ ବା ପେସେଣ୍ଟର ସେଇ ଯେଉଁ ଆନ୍ୟୁରିଜିମ୍ ହୁଏ ସେଟା ପାନକ୍ରିଆଟିକ୍ ଡକ୍ଟ ସହିତ କନେକ୍ସନ୍ ହେଇଗଲେ ପେସେଣ୍ଟର ଖାଦ୍ୟନଳୀ ଭିତରକୁ ବ୍ଲିଡ଼ିଂ ହୁଏ, ଫଳରେ ପେସେଣ୍ଟ ମାନେ କଳା ଝାଡ଼ା ନେଇକି ପ୍ରେଜେଣ୍ଟେସନକୁ ଆସନ୍ତି। ତ ସେମାନଙ୍କୁ ଆମେ ସିଟି ଆଞ୍ଜିଓଗ୍ରାମ କରୁ, ସିଟି ସ୍କାନ୍ର ଗୋଟେ ଉନ୍ନତ ପରୀକ୍ଷା, ଯେଉଁଥିରେ କି ଆମେ ଦେଖୁ ପାନକ୍ରିଆସ୍ ଚାରିକଡ଼ରେ ଯେଉଁ ଯେଉଁ ମେନ୍ ରକ୍ତନଳୀ ସବୁ ଅଛି, ମେନଲି ଗ୍ୟାଷ୍ଟ୍ରୋଡିଓଡିନାଲ ଆର୍ଟରୀ ବା ପାନକ୍ରିଆଟିକୋଡିଓଡିନାଲ ଆର୍ଟରୀ ବା ସ୍ପ୍ଲେନିକ୍ ଆର୍ଟରୀ, ଏସବୁ ଏରିଆରେ ଯଦି ସ୍ୟୁଡୋ ଆନ୍ୟୁରିଜିମ୍ ହୁଏ ତାହେଲେ ସେଠୁ ପେସେଣ୍ଟ ବ୍ଲିଡ଼ିଂ ହେଇକି ପ୍ରେଜେଣ୍ଟ କରେ। ତାକୁ ମଧ୍ୟ ସେମିତି ଆମେ ଦେଖୁ ଯେ ଅନ୍ୟ କିଛି ଯଦି ସର୍ଜରୀ ସହିତ ଡାଇରେକ୍ଟ ଲିଙ୍କ ଅଛି ତାହେଲେ ସର୍ଜିକାଲି ଟ୍ରିଟମେଣ୍ଟ କରୁ। ନହେଲେ ଆଜିକାଲି ଯେଉଁ ଯୁଗ ଆଗେଇଲାଣି ତାକୁ ଆମେ ଆଞ୍ଜିଓ ଏମ୍ବୋଲାଇଜେସନ୍ ବୋଲି ଅଛି, ଯେମିତି ଆପଣମାନେ ଜାଣିଥିବେ ହାର୍ଟ ପାଇଁ କରୋନାରୀ ଆଞ୍ଜିଓଗ୍ରାମ କରାହେଉଛି, ସେମିତି ଆମେ ଖାଦ୍ୟନଳୀ ପାଇଁ GI angiogram କରାଯାଏ। ଆଞ୍ଜିଓଗ୍ରାମ କରିକି ଆମେ ଦେଖୁ ଯେ କେଉଁ ଜାଗାରେ ସୁଡୋ ଆନ୍ୟୁରିଜିମ୍ ଅଛି, ତାକୁ ଆଞ୍ଜିଓଗ୍ରାମ ବାଟ ଦ୍ୱାରା ଆମେ କଏଲ୍ ଏମ୍ବୋଲାଇଜେସନ୍ କରିକି ସେଗୁଡ଼ାକୁ ଟ୍ରିଟମେଣ୍ଟ କରାଯାଏ।
ଆଜ୍ଞା, ନିହାତି ଭାବରେ ଅନେକ ଗୁଡ଼ିଏ ପଦ୍ଧତି ମଧ୍ୟ ରହିଛି, ଆଗକୁ ଆଲୋଚନା କରିବା। ଜଣେ ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ମୁଁ ସିଂହପୁରରୁ ମହେଶ୍ୱର ନାୟକ କହୁଛି, ଗଲ୍ ବ୍ଲାଡର ଷ୍ଟୋନ୍ ବାବଦରେ।
ଆଜ୍ଞା, ଡକ୍ଟରଙ୍କ ସହ ସିଧା କଥା ହୁଅନ୍ତୁ, କ'ଣ ପ୍ରଶ୍ନ ରହିଛି?
କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ମୋର ଗଲ୍ ବ୍ଲାଡରରେ ଷ୍ଟୋନ୍ ଥିଲା 5 mm ର। ଆଭରେଜ ବହୁତ ଥିଲା।
ଯଦି ଆପଣ କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ହଁ, ମୁଁ ସରା ହସ୍ପିଟାଲରେ ଅପରେସନ ଯାଇଥିଲି, କିନ୍ତୁ ସେମାନେ ପାଟି ବାଟେ ଯୋଉ ପାଇପଟା ଦେଇଥିଲେ ସେଟା ଭିତରକୁ ଗଲାନି। ମୋର ସ୍ପାଇନ୍ ପ୍ରୋବ୍ଲେମ ଥିଲା, ସେଥିପାଇଁ ମୁଁ ଅପରେସନ ହେଇପାରିଲିନି। ଏବେ କିନ୍ତୁ ଅଲ୍ଟ୍ରାସାଉଣ୍ଡ କରିଥିଲି, ସେଇ ଗଲ୍ ବ୍ଲାଡରରେ ଷ୍ଟୋନ୍ ଗୁଡାକ ଅଛି।
ଯଦି ଆପଣଙ୍କର ସେତେବେଳେ ଅପରେସନ୍ ବେଳେ ଯେଉଁ ଆନେସେସିଆ ରିଲେଟେଡ଼୍ ଯଦି କିଛି ଇସ୍ୟୁ ଥାଏ, ପାଇପ୍ ଦେଇଯାଏ ନାହିଁ, ତା ପାଇଁ ମଧ୍ୟ ନୂତନ ଚିକିତ୍ସା ପଦ୍ଧତିରେ କେମିତି ଆମେ ଏଣ୍ଡୋସ୍କୋପି ଗାଇଡେଡ଼ ଇଣ୍ଟୁବେସନ୍ କରାଯିବ, ସେଟା ଏବେ ରିସେଣ୍ଟଲି ଆମେ ଗୋଟେ ପେସେଣ୍ଟର କରିଥିଲୁ। ତ ଯଦି ଆପଣ ଚାହିଁବେ, ସେଟା ଯେକୌଣସି ଜାଗାରେ ନୂତନ ଭାବରେ ଆନେସେସିଆ ନିଶ୍ଚେତକ ବିଭାଗ ଦ୍ୱାରା ଆପଣଙ୍କର ଆଗେ ଇଣ୍ଟୁବେସନ୍ କରାଯାଇପାରିବ, ତାହେଲେ ସେ ଯେଉଁ ଗଲବ୍ଲାଡର ଷ୍ଟୋନ୍ଟାକୁ ଆପଣଙ୍କର ଲାପ୍ରୋସ୍କୋପିକାଲି କରାଯାଇପାରିବ। ଯଦି ଗଲବ୍ଲାଡର ଷ୍ଟୋନ୍ ସିବିଡ଼ିକି ଯାଇଥିବ, ତାହେଲେ ମଧ୍ୟ ଲାପ୍ରୋସ୍କୋପିକାଲି ହେଇପାରିବ, ବା ଯଦି ଲାଷ୍ଟ କେସ୍ରେ ଲାପ୍ରୋସ୍କୋପିରେ ନ ହେଇପାରିବ, ତାହେଲେ ଓପନ୍ ମଧ୍ୟ ସର୍ଜରୀ ହେଇପାରିବେ। କିନ୍ତୁ ୟାର ସର୍ଜରୀ କରାଯାଇପାରିବ ଆଉ ଏଇଟା ବହୁତ ଅତି ଉନ୍ନତ ଧରଣର ଇନଷ୍ଟ୍ରୁମେଣ୍ଟ ବି ଦରକାର ନି, ଏଇଟା ସିମ୍ପଲ୍ ୱେରେ ହେଇପାରିବ। ଆପଣ ଆସି ଯେକୌଣସି ଗୋଟେ ଭଲ ଜାଗାରେ ଦେଖେଇକି ତାର ଚିକିତ୍ସା କରାନ୍ତୁ। ଆଉ ତାକୁ ଛାଡ଼ିଦେବାଟା ବି ଉଚିତ ନୁହେଁ, ଯେହେତୁ ପୁରୁଷ ଲୋକ, କେତେ ବଡ଼ ଷ୍ଟୋନ୍ 5 mm ତ କହୁଛନ୍ତି, ଅର୍ଜେଣ୍ଟ ବି କିଛି ନାହିଁ, କିନ୍ତୁ ସୁବିଧା ଦେଖି, ନିଜ ସୁବିଧା ଦେଖି ଆସି ମାସେ 2 ମାସ ଭିତରେ ଚିକିତ୍ସା କରେଇଦେବାଟା ଉଚିତ।
ଧନ୍ୟବାଦ ସାର୍ ଆପଣଙ୍କ ପ୍ରଶ୍ନ ପାଇଁ। ତେବେ ଡକ୍ଟର, ଯେମିତିକି ଆମେ ଆଲୋଚନା କରୁଥିଲେ କି କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ କି?
ପାନକ୍ରିଟାଇଟିସ୍ରେ ଡାଇରେକ୍ଟ ଯଦିଓ ମେଜରିଟି ପେସେଣ୍ଟ କ୍ୟାନ୍ସର ହେଇକି ପ୍ରେଜେଣ୍ଟ କରନ୍ତିନି, କିନ୍ତୁ ଯଦି ଅନ୍ୟ ପପୁଲେସନ୍ ତୁଳନାରେ କ୍ରୋନିକ୍ ପାନକ୍ରିଟାଇଟିସ୍ରେ ଗୋଟେ 10% ଅଧିକା ହାଇ ରିସ୍କ ଥାଏ ଅଫ୍ ପାନକ୍ରିଆଟିକ୍ କ୍ୟାନ୍ସର। ମାନେ ସୋସାଇଟିରେ ଆମେ 1000 ଜଣ ନର୍ମାଲ ପପୁଲେସନ୍ ନେବା ଏବଂ 1000 ଜଣ ପାନକ୍ରିଟାଇଟିସ୍ ପେସେଣ୍ଟ ନେବା, ତାହେଲେ ଏଇ ପାନକ୍ରିଟାଇଟିସ୍ ପେସେଣ୍ଟମାନଙ୍କର ବହୁତ ଦିନ ଧରି ରହିଲା ପରେ, 5 to 10 years history ହେଲା ପରେ ସେମାନଙ୍କର ପାନକ୍ରିଆସର କ୍ୟାନ୍ସର ଡେଭଲପ୍ କରିବାର ଚାନ୍ସେସ୍ ଥାଏ। ସେଥିପାଇଁ ଆମେ କ'ଣ କରୁ, ଏଇ ପେସେଣ୍ଟମାନଙ୍କୁ ମାର୍କିଂ କରୁ। ଯଦି ତାଙ୍କର ସଡନଲି ହଠାତ୍ କି ଡାଇବେଟିସ୍ ବଢ଼ିଯାଉଛି ବା ତାଙ୍କର ଭୋକ କମିଯାଉଛି ଆଉ ଓଜନ କମିଯାଉଛି, ତାହେଲେ ସେମାନଙ୍କୁ ଆମେ ପାନକ୍ରିଆସ୍ କ୍ୟାନ୍ସର ଅଛି ବୋଲି ମନରେ ସସ୍ପିସନ୍ ଆସେ। ଏବଂ ଯଦି ସସ୍ପିସନ୍ ଆସିଲା, ତାହେଲେ କ'ଣ କରାଯିବା ଉଚିତ ନା, ଆଗେ ଗୋଟେ ଆମେ CA 19-9 ପାନକ୍ରିଆସର ଟ୍ୟୁମର କ୍ୟାନ୍ସର ମାର୍କର ଷ୍ଟଡି କରୁ, ଆଉ ଗୋଟେ ସିଟି ସ୍କାନ୍ କରି ପାନକ୍ରିଆସର କିଛି ମାସ୍ ଲିଜନ୍ ବା ଟ୍ୟୁମର କ୍ୟାନ୍ସର ଅଛି କି ନାହିଁ ତାକୁ ଦେଖୁ। ଏବଂ ସେତେବେଳେ ଆମେ ଆଗେ ଦେଖୁ, ଯଦି ବି ଅଛି, ତାହେଲେ ଏଇଟା ଅପରେସନ୍ କରି କାଢ଼ି ହେବ ନା କାଢ଼ି ହେବନି। ସେଥିପାଇଁ ସେଇ ପାନକ୍ରିଆସ୍ କ୍ୟାନ୍ସରଟି କେବଳ ପାନକ୍ରିଆସ୍ ଭିତରେ ଅଛି ନା ପାଖରେ ଥିବା ଅଲଗା ରକ୍ତନଳୀ ଗୁଡ଼ିକୁ ମାଡ଼ିଗଲାଣି ବା ପେଟରେ ପାଣି ଜମିଲାଣି କି ନାହିଁ, ଲିଭରକୁ ମାଡ଼ିଗଲାଣି ନାହିଁ। ଏବଂ ଏଇ ଅପରେବିଲିଟିଟା ଦେଖିଲା ପରେ ଆମେ ତାକୁ ସେଇ ହିସାବରେ ପ୍ଲାନ୍ କରୁ ଯେ ସେଇ ପାନକ୍ରିଆସ୍ କ୍ୟାନ୍ସର ପାଇଁ ଆମେ ସାଇମଲ୍ଟେନିୟସଲି କ୍ରୋନିକ୍ ପାନକ୍ରିଟାଇଟିସ୍ ପାଇଁ ବି ଅପରେସନ୍ ହୁଏ, ସାଇମଲ୍ଟେନିୟସଲି ପାନକ୍ରିଆଟିକ୍ କ୍ୟାନ୍ସର ପାଇଁ ବି ଗୋଟେ ଷ୍ଟେଜ୍ରେ ଅପରେସନ୍ କରିକି ରୋଗୀକି ଭଲ କରାଯାଏ।
ଆଜ୍ଞା, ଯଦି ଅପରେସନ୍ ହେଉଛି, ଭବିଷ୍ୟତରେ କିଛି କ୍ଷତି ହୋଇପାରେ?
ସାଧାରଣତଃ ଅପରେସନ୍ କରିବାରେ ଆମର ଉଦ୍ଦେଶ୍ୟ ନଥାଏ ଯେ ମେଜରିଟି କ୍ରୋନିକ୍ ପାନକ୍ରିଟାଇଟିସ୍ର ସର୍ଜରୀ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଯେ ଆପଣଙ୍କର ରିସେକ୍ସନାଲ ପ୍ରୋସିଜର, ଯେଉଁଥିରେ ପାନକ୍ରିଆସର ଯେଉଁ ପାର୍ଟଟା ପାଇଁ ବେଶୀ ପେନ୍ ହେଉଛି ବା ଧର ହେଡ଼୍ରେ ଟ୍ୟୁମର କ୍ୟାନ୍ସର ଅଛି, ଗୋଟେ ଇନଫ୍ଲାମେଟରୀ ମାସ୍ ଅଛି, ତାହେଲେ ଆମେ ହ୍ୱିପଲ୍ସ ଅପରେସନ୍ କରୁ, ଯେଉଁଥିରେ ପାନକ୍ରିଆସର ହେଡ଼୍ ଏରିଆଟା ଟୋଟାଲ୍ କାଟିକି ବାହାର କରିଦିଆଯାଏ, ତା ସାଙ୍ଗରେ ପିତ୍ତନଳୀ, ଖାଦ୍ୟନଳୀ ସବୁ ବାହାର କରାଯାଏ। ଏବଂ ପୁଣି ଗୋଟେ ପେଟରେ ଏଇଟା ମେଜର ଅପରେସନ୍, ଗୋଟେ 6-7 ଘଣ୍ଟାର ଅପରେସନ୍। ପୁଣି ତାକୁ ବିଭିନ୍ନ ପିତ୍ତନଳୀ ସହିତ ବାଇପାସ୍ କରାଯାଏ, ପାନକ୍ରିଆସ ସହିତ ବାଇପାସ୍ କରାଯାଏ, ପୁଣି ଖାଦ୍ୟନଳୀ ସହିତ ବାଇପାସ୍ କରାଯାଏ। ଏଟା ଯଦି ଗୋଟେ ମାସ୍ ପ୍ରୋସିଜର ଥାଏ। ସେମିତି ଯଦି ପେସେଣ୍ଟର ପାନକ୍ରିଆସର ହେଡ଼୍ ନେକ୍ ଏରିଆ ଭଲ ଅଛି, ତାର ବଡି ଆଉ ଟେଲ୍ ବା ଲାଞ୍ଜ ଏରିଆଟାରେ ବେଶୀ ଆଫେକ୍ଟେଡ଼ ଅଛି, ତାହେଲେ ସେଇ କ୍ଷେତ୍ରରେ ଆମେ ତାକୁ ଗୋଟେ ଡିଷ୍ଟାଲ ପାନକ୍ରିଆଟମି ସ୍ପ୍ଲେନେକ୍ଟମି ବୋଲି ଅପରେସନ୍ ଅଛି, ଯେଉଁଥିରେ କି ଆମେ ତାର ଟେଲ୍ ପାର୍ଟ ଅଫ୍ ପାନକ୍ରିଆସଟାକୁ ସେ ଆଫେକ୍ଟେଡ଼ ଏରିଆଟାକୁ କାଟିକି ବାହାର କରିଦିଆଯାଏ।
କିନ୍ତୁ ସେଭଳି କୌଣସି କ୍ଷତିର ପ୍ରଶ୍ନ
ନା, କ୍ଷତି ଅପରେସନ୍ ପରେ ଡାଇରେକ୍ଟ କ୍ଷତି ନଥାଏ। ଆଉ କିନ୍ତୁ ରିସେକ୍ସନାଲ ପ୍ରୋସିଜର ଛଡ଼ା ଯଦି ଆମେ ଖାଲି ବାଇପାସ୍ ପ୍ରୋସିଜର ଦରକାର ପଡ଼େ, ତାହେଲେ ପାର୍ଟ ଅଫ୍ the ପାନକ୍ରିଆସ୍ କଟାଯାଏନି, ଖାଲି ପାନକ୍ରିଆସ୍ ଖୋଲି ଷ୍ଟୋନ୍ ସବୁ କାଢ଼ି ଦେଇ ଗୋଟେ ଖାଦ୍ୟ ନଳୀ ସହିତ ଯୋଡ଼ାଯାଏ।
ଆଜ୍ଞା, ନିହାତି ଭାବରେ ଆଗକୁ ଆଲୋଚନା କରିବା। ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ରଘୁନାଥପୁର କହୁଥିଲି, ବିମଳା ମହାରଣା। ସାର୍, ମୋର ପେଟଟା ବହୁତ ଇଏ କରିଥିଲି, ପେଟର ଅଲ୍ଟ୍ରାସାଉଣ୍ଡ କରିଥିଲି। ତାପରେ ସାର୍, ମୁଁ ଆର ବର୍ଷ ଜଣ୍ଡିସ୍ ଟିକେ ହେଇଗଲା, ତାପରେ ଏଣ୍ଡୋସ୍କୋପି କରିଥିଲି। ସେ ଏଣ୍ଡୋସ୍କୋପିରେ ବାହାରିଲା ଯେ ଗୋଟେ ଶିଉଳି ଟାଇପର ଗୋଟେ କ'ଣ ହେଇଛି ନାଭି କତିରେ। ସାର୍, ମେଡିସିନ ଖାଇକିନି ସାର୍ ଟିକେ ଭଲ ହେଇଯାଇଥିଲା। ବର୍ତ୍ତମାନ ଟିକେ ପେଟର କେମିତି ଟାଣ ଲାଗୁଛି। ସାର୍, ବର୍ତ୍ତମାନ କ'ଣ ଟ୍ରିଟମେଣ୍ଟ ଉପରେ ରହିବି?
ଯେଉଁ ଟାଇପ୍ର ଆପଣ ଲକ୍ଷଣ ସବୁ କହୁଛନ୍ତି, ତା ଦେହରେ ଆପଣ ଯେଉଁ ଫାଇଣ୍ଡିଙ୍ଗ କଲେ, ଏକରେ ତ ଆପଣ ଟିକେ ଜଣ୍ଡିସ୍ ହେଇଥିଲା, ଦୁଇରେ ଏବେ କହୁଛନ୍ତି ପେଟର ନାଭି ପାଖରେ କ'ଣ ଗୋଟେ ହାତକୁ ଲାଗୁଛି, କିନ୍ତୁ ଡାଇରେକ୍ଟ କିଛି ନାହିଁ। ତ ଆଗେ ତ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ଭଲ କି ତାକୁ ଗୋଟେ ରିପିଟ୍ ଲିଭର ଫଙ୍କସନ୍ ଟେଷ୍ଟ କରି ଦେଖନ୍ତୁ ଯେ ଜଣ୍ଡିସ୍ କମିକି ନର୍ମାଲ ହେଇଗଲାଣି କି ନାହିଁ। ଯେପର୍ଯ୍ୟନ୍ତ ଜଣ୍ଡିସ୍ ନର୍ମାଲ ନ ହେଇଛି, ଆପଣଙ୍କର ଯଦି ଉପର ପେଟରେ ଜୋର ପେନ୍ ହେଉଛି ଏବଂ ସେଟା ପିଠି ଆଡ଼କୁ ମାରୁଛି ଏବଂ ଅତି ସିଭିୟର ପେନ୍ ହେଉଛି ଯେ ପେନ୍ କିଲର ଖାଇବାକୁ ପଡ଼ୁଛି, ତାହେଲେ ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରିକି ମେନଲି ସିଟି ସ୍କାନ୍ ବା ଏମ୍ଆର୍ସିପି କରି ଆପଣ ଆଗେ ଦେଖନ୍ତୁ କିଛି ସିରିୟସ୍ ରୋଗ ଅଛି କି ନାହିଁ। ତା ପୂର୍ବରୁ ଆପଣ ଗୋଟେ ସାଧାରଣ ପରୀକ୍ଷା, ମାନେ ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ପେଲଭିସ୍ ଗୋଟେ ରିପିଟ୍ କରିକି ଦେଖନ୍ତୁ ଏବଂ ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ କରିକି ଜଣ୍ଡିସ୍ର ମାତ୍ରା କମିଲାଣି ନା ନାହିଁ, କେତେ ଅଛି, ସେତିକି କେବଳ ଆଗେ ପରୀକ୍ଷା କରି ଦେଖନ୍ତୁ। ଏବଂ ଯେପର୍ଯ୍ୟନ୍ତ ଆପଣଙ୍କର ଚିକିତ୍ସାରେ ଜଣା ନ ପଡ଼ିଛି, ସେ ପର୍ଯ୍ୟନ୍ତ ଟିକେ ସିଝା ସନ୍ତୁଳା ଏସବୁ ଜିନିଷ ଖାଇକି ରୁହନ୍ତୁ।
ଆଜ୍ଞା, ଡକ୍ଟରଙ୍କର ଉପଯୁକ୍ତ ପରାମର୍ଶ ନେଇ ହିଁ ଆପଣ ମେଡିସିନ ସେବନ କରନ୍ତୁ, ଏତିକି ହିଁ ପରାମର୍ଶ ଯାହାକି। ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ପ୍ରଶ୍ନ ପାଇଁ। ନିହାତି ଭାବେ ଯେମିତି ଆମେ ଆଲୋଚନା କରୁଥିଲେ କି କ୍ୟାନ୍ସର ପରେ ଯେମିତିକି ଅପରେସନ କରାହେଉଛି, ଆଉ ତ ଅପରେସନ ପରେ କେତେ ଦିନରେ ଥରେ ଯାଇକି ଆମେ ଚେକଅପ୍ କରିବା ଦରକାର?
ସାଧାରଣତଃ କ୍ରୋନିକ୍ ପାନକ୍ରିଟାଇଟିସ୍ ପେସେଣ୍ଟ ବା ଯେକୌଣସି ଯଦି ପାନକ୍ରିଆସ୍ କ୍ୟାନ୍ସର ପେସେଣ୍ଟ ଅଛି, ମେଜର ପାନକ୍ରିଆଟିକ୍ ସର୍ଜରୀ ପରେ ଆମେ ଚାହୁଁ ଯେ ପ୍ରଥମ ବର୍ଷକ ଭିତରେ ପ୍ରତି 3 ମାସରେ ରୋଗୀକୁ ଆମେ ଚିକିତ୍ସା ଫଲୋଅପ୍ ପାଇଁ ଡାକୁ ଏବଂ ତାପରେ ସେକେଣ୍ଡ ଇୟର ବେଳକୁ ପ୍ରତି 6 ମାସରେ ଥରେ ଥରେ ଡାକୁ ଏବଂ ତାପରେ ଥାର୍ଡ଼ ଇୟରଠୁ ଅପ୍ ଟୁ 5 ବର୍ଷ ପର୍ଯ୍ୟନ୍ତ ଆମେ ସେମାନଙ୍କୁ ବର୍ଷକୁ ଥରେ ଥରେ ପାଇଁ ଡାକୁ। ଏଇଟା ୟୁଜୁଆଲି ପାନକ୍ରିଆଟିକ୍ କ୍ୟାନ୍ସର ପାଇଁ। ଅଥଚ କ୍ରୋନିକ୍ ପାନକ୍ରିଟାଇଟିସ୍ କେସ୍ରେ ଏମାନଙ୍କର ଯେହେତୁ ଲଙ୍ଗ ଟର୍ମ ଫଲୋଅପ୍ରେ ମେଜରିଟି ଅଫ୍ the patient, ଏଇଟା ତ ପରମାନେଣ୍ଟଲି ଭଲ ହୁଏନି, ମେଜରିଟି ପେସେଣ୍ଟମାନଙ୍କର ଡାଇବେଟିସ୍ଟା ଡେଭଲପ୍ କରେ। ତ ସେଥିପାଇଁ ସେମାନଙ୍କୁ ନର୍ମାଲ ଡାଇବେଟିସ୍ର ଫଲୋ ଭଳି ପ୍ରତି ମାସକୁ ମାସ ଫାଷ୍ଟିଂ PPBS କରିବାକୁ କୁହାଯାଏ ଏବଂ ଡାଇବେଟିସ୍ ପାଇଁ HbA1c ପ୍ରତି 3 ମାସରୁ 6 ମାସରେ ଥରେ ଥରେ ମଝିରେ କରିବାକୁ କୁହାଯାଏ। ଫଳରେ ସେମାନଙ୍କୁ ଲାଇଫ୍ ଲଙ୍ଗ କେୟାର ନେବାକୁ ପଡ଼େ। କିନ୍ତୁ ମେଜରିଟି ଏଇ ପେସେଣ୍ଟମାନେ ସେମାନେ କ୍ୟାନ୍ସରକୁ ଡେଭଲପ୍ କରନ୍ତିନି। 5 ଟୁ 10% କେସ୍ରେ ଏଇଟା କ୍ୟାନ୍ସର ଡେଭଲପ୍ କରିପାରେ। 80-90% କେସ୍ରେ ଏମାନଙ୍କର ପେନ୍ ଆଉ ଡାଇବେଟିସ୍ ଏଇ ଦୁଇଟା ଜିନିଷ ମେନଲି ତାଙ୍କୁ ଧରିକି ଚାଲିବାକୁ ପଡ଼େ।
ଆଜ୍ଞା, ଅନ୍ୟ କେଉଁ ରୋଗ ଏକା ଭଳି ପ୍ରେଜେଣ୍ଟ କରନ୍ତି?
ପାନକ୍ରିଟାଇଟିସ୍ ଭଳି ଅଲଗା ଯେମିତିକି ଆପଣଙ୍କର କିଛି ଉପର ପେଟ କଥା ମେନଲି ପେନ୍ ପାଇଁ ଆସୁଛି। ଏମାନଙ୍କ ପାନକ୍ରିଟାଇଟିସ୍ ଛଡ଼ା ଲିଭରର କିଛି ପ୍ରୋବ୍ଲେମ୍ ଅଛି କି, ଲିଭରର ଲେଫ୍ଟ ସାଇଡ଼୍ରେ କିଛି ଟ୍ୟୁମର ଫ୍ୟୁମର ଅଛି କି ନାହିଁ ଏବଂ ପିତ୍ତକୋଷ, ପିତ୍ତନଳୀ। ଯେମିତି ଏବେ ଜଣେ ରୋଗୀ ଫୋନ୍ କରି ପଚାରୁଥିଲେ ଯେ ତାଙ୍କର ଜଣ୍ଡିସ୍ ଥିଲା, ତା ସହିତ ଡାହାଣ ପଟ ଉପର ପେଟ ପେନ୍ ହେବା ବା ଉପର ପେଟର ପେନ୍ ହେଇକି ପିଠି ଆଡ଼କୁ ମାରିବା, ଏଇ ପାନକ୍ରିଆସ୍ ଛଡ଼ା, ପାନକ୍ରିଆସର ଡାଇରେକ୍ଟ ପାନକ୍ରିଟାଇଟିସ୍ ଛଡ଼ା ପାନକ୍ରିଆଟିକ୍ କ୍ୟାନ୍ସର ଅଛି କି ନାହିଁ, ଷ୍ଟୋମାକ୍ କ୍ୟାନ୍ସର ଅଛି କି, ଆଉ ବେଳେବେଳେ ରେୟାରଲି ସ୍ପ୍ଲିନ୍, ବେଳେବେଳେ ପୋର୍ଟାଲ ହାଇପରଟେନସନ୍ ଥାଏ, ଯେଉଁଟାକି ପାନକ୍ରିଟାଇଟିସ୍ ସହିତ କନଫ୍ୟୁଜନ୍ କରାଏ। ତ ଲିଭର ରିଲେଟେଡ୍ ଇସ୍ୟୁକୁ ଏକ୍ସକ୍ଲୁଡ଼ କରିବାର ଅଛି, ଷ୍ଟୋମାକ୍ର ପ୍ରୋବ୍ଲେମ୍ ଅଛି ନା ଏକ୍ସକ୍ଲୁଡ଼ କରିବାର ଅଛି, ପିତ୍ତନଳୀ, ପିତ୍ତକୋଷ ତାର ପ୍ରୋବ୍ଲେମ୍ ଅଛି କି ନା ଏକ୍ସକ୍ଲୁଡ଼ କରିବାର ଅଛି। ଏଇ ସବୁ ଜିନିଷ ଗୁଡ଼ା ପାନକ୍ରିଟାଇଟିସ୍ ସହିତ, ପାନକ୍ରିଟାଇଟିସ୍ ଅଛି ନା ସେସବୁ ରୋଗ କିଛି ଅଛି, ଆରମ୍ଭରୁ ଟେଷ୍ଟ କରି ଦେଖିବାକୁ ପଡ଼େ।
ଆଜ୍ଞା, ଆଲୋଚନା କରିବା, ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ମୁଁ କୋଣାର୍କରୁ କହୁଥିଲି, ପ୍ରସନ୍ନ କହୁଛି।
ଆଜ୍ଞା, ପ୍ରଶ୍ନ?
ସାର୍, ଆକ୍ଚୁଆଲି ସେ ଆମ ମିସେସଙ୍କର ସମ୍ ହସ୍ପିଟାଲରେ ଗଲବ୍ଲାଡରରେ ଷ୍ଟୋନ୍ ହେଇଥିଲା, ଅପରେସନ ହେଇଥିଲୁ, ଅପରେସନ କରିଥିଲା। ସେ ଏବେ ଭୋକ କରୁନି, ଲାଟ୍ରିନ୍ ହଉନି ଜମା।
ଯଦି ଆପଣଙ୍କର ଝାଡ଼ା କ୍ଲିଅର ହେଉନି, ତା ସହିତ ଡାଇରେକ୍ଟ ଅପରେସନ୍ ତ ଲିଙ୍କ ନାହିଁ। କିନ୍ତୁ ଯଦି ଭୋକ କରୁନି, ଆମେ ଦେଖିବାର ଅଛି ଏଇଟା କେତେ ସିଗ୍ନିଫିକାଣ୍ଟ ସିମ୍ପଟମ୍। ଯଦି ଆପଣଙ୍କର ଯାହା କିଛି ଖାଇଲେ ବି ଇଚ୍ଛା ହେଉନି, ତାହେଲେ ଭୋକ କମିଯିବା, ଓଜନ କମିଯିବା ସାଙ୍ଗ।
ନାଇଁ, ଓଜନ ତ ଠିକ ଅଛି।
ଓଜନ ଯଦି ଠିକ୍ଠାକ୍ ଅଛି, ଖାଲି ଭୋକ କମିଯାଇଛି, ଆଗେ ଆରମ୍ଭରେ ଆପଣ ଟିକେ ଆପେଟାଇଜର ନିଅନ୍ତୁ। ଯେଉଁ ସବୁ ସିରପ୍ ଖାଇଲେ ଭୋକ ବଢ଼ିବ, ଭୋକ ବଢ଼ିବା ପାଇଁ ସିରପ୍ ନିଅନ୍ତୁ ଏବଂ ଡାଇଜେସନ୍ ପାଇଁ ସିରପ୍ ନିଅନ୍ତୁ। ଯଦି ଇମ୍ପ୍ରୁଭମେଣ୍ଟ ନ ହେଲା, ତାହେଲେ ଆପଣ ଆସି ଫର୍ଦର ପରୀକ୍ଷାପତ୍ର କରନ୍ତୁ। ମେନଲି ଆପଣଙ୍କର ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ କରନ୍ତୁ ଏବଂ ଗୋଟେ ଅଲ୍ଟ୍ରାସାଉଣ୍ଡ ଆବଡୋମେନ୍ ପେଲଭିସ୍ କରିକି ଦେଖନ୍ତୁ ଯେ କ'ଣ ପାଇଁ ଭୋକ କମିଯାଉଛି।
ଆଜ୍ଞା।
ଆଜ୍ଞା।
ଓକେ, ଧନ୍ୟବାଦ ସାର୍ ଆପଣଙ୍କର ପ୍ରଶ୍ନ ପାଇଁ। ନିହାତି ଭାବରେ ସାର୍, ଯଦି ଆମେ ଚାହିଁବା କି ପାନକ୍ରିଆସକୁ ଟ୍ରାନ୍ସପ୍ଲାଣ୍ଟ କରିହେବ କି?
ପାନକ୍ରିଆସ୍ ଟ୍ରାନ୍ସପ୍ଲାଣ୍ଟ ଯେମିତି ଆଜିକାଲି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ତ ଓଡ଼ିଶାରେ ବି ରେଗୁଲାରଲି ହେଲାଣି ଏବଂ ଏବେ ରିସେଣ୍ଟଲି ଆମେ ଦେଖୁଛୁ ଧୀରେ ଧୀରେ ବହୁତ ଗୁଡ଼ିଏ ସେଣ୍ଟରରେ ଲିଭର ଟ୍ରାନ୍ସପ୍ଲାଣ୍ଟ ବା ଲିଭରର ଆଇଦର ଏକ୍ସଟ୍ରାକ୍ସନ୍ ବା ଇମ୍ପ୍ଲାଣ୍ଟେସନ୍ ସବୁ ଧୀରେ ଧୀରେ ଷ୍ଟାର୍ଟ ହେଲାଣି ଓଡ଼ିଶାରେ ବି। କିନ୍ତୁ ପାନକ୍ରିଆସର ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ନହେଲେ ମଧ୍ୟ ଇଣ୍ଡିଆରେ ହେଉଛି। ପାନକ୍ରିଆସ୍ ଟ୍ରାନ୍ସପ୍ଲାଣ୍ଟ ହେଲା ମାନେ ଏଇଟା ଗୋଟେ ଭଲ ପଜିଟିଭ୍ ଜିନିଷ। ଏଇଟା ୟୁଜୁଆଲି ଆମେରିକାରେ ଏବଂ ଅଦର ୟୁରୋପିଆନ୍ କଣ୍ଟ୍ରିରେ ରେଗୁଲାରଲି ହେଉଛି ଏବଂ ଆମ ଏସିଆନ୍ କଣ୍ଟ୍ରିରେ କୋରିଆ, ଜାପାନ, ଚାଇନା ଏସବୁ କଣ୍ଟ୍ରିରେ ହେଉଛି। ଇଣ୍ଡିଆରେ ଇଟସେଲ୍ଫ ଏତେ ବେଶୀ ଷ୍ଟାର୍ଟ ନ ହୋଇଥିଲେ ବି ଚାରି ପାଞ୍ଚଟା ସେଣ୍ଟରରେ ଇଣ୍ଡିଆରେ ଏବେ ରେଗୁଲାରଲି ପାନକ୍ରିଆସ୍ ଟ୍ରାନ୍ସପ୍ଲାଣ୍ଟ ହେଲାଣି। ମେଜରିଟି କେସ୍ରେ ଏଇ କ୍ରୋନିକ୍ ପାନକ୍ରିଟାଇଟିସ୍ରେ ଯେଉଁ ଡାଇବେଟିସ୍ ଥାଏ, ସେ ଡାଇବେଟିସ୍ ସହିତ ସେମାନଙ୍କର ସାଇମଲ୍ଟେନିୟସଲି ରେନାଲ୍ ଫେଲୁଅର୍ ବା କ୍ରୋନିକ୍ କିଡ଼ନୀ ଫେଲୁଅର୍ ଥାଏ, ଯେଉଁଥିପାଇଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଦରକାର ପଡ଼େ ଏବଂ ସେଥିପାଇଁ ଏଇ ପେସେଣ୍ଟମାନଙ୍କର ଆମେ ସାଇମଲ୍ଟେନିୟସଲି କିଡ଼ନୀ ଆଉ ପାନକ୍ରିଆସ୍ ଟ୍ରାନ୍ସପ୍ଲାଣ୍ଟ କରାଯାଏ। SPK ବୋଲି ସାଇମଲ୍ଟେନିୟସ୍ ପାନକ୍ରିଆସ୍ ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି ଆଉ ରେୟାରଲି ଓନ୍ଲି ପାନକ୍ରିଆସ୍ ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି। ପାନକ୍ରିଆସ୍ ଟ୍ରାନ୍ସପ୍ଲାଣ୍ଟରେ ଗୋଟେ ନୂତନ ଜିନିଷ ହେଲା କ'ଣ, ଯେଉଁ ପାନକ୍ରିଆସ୍ର ଆଇଲେଟ୍ ସେଲ୍ ଥାଏ, ଯିଏ ଇନ୍ସୁଲିନ୍ ତିଆରି କରୁଛି, ତା ଉପରେ ମଧ୍ୟ ବିଭିନ୍ନ ରିସର୍ଚ୍ଚ ଚାଲୁଛି ଏବଂ ଏଇଟା ଆମେରିକା ଭଳିଆ ଅଲଗା ଆଡ଼ଭାନ୍ସ କଣ୍ଟ୍ରିରେ ଏଇଟା ରେଗୁଲାରଲି ହେଉଛି। ସେଟା ହେଉଛି ଆଇଲେଟ୍ ଅଟୋ ଟ୍ରାନ୍ସପ୍ଲାଣ୍ଟେସନ୍। ମାନେ ସେଇ ପାନକ୍ରିଆସ୍ର ଯେଉଁ ପେସେଣ୍ଟର ଆମେ ପାନକ୍ରିଆସ୍ କାଢ଼ୁଛୁ, ତାର ପାନକ୍ରିଆସ୍ର ଗ୍ଲାଣ୍ଡରୁ ଏକ୍ସଟ୍ରାକ୍ଟ କରି ଆମେ ଆଇଲେଟ୍ ସେଲ୍ ଆଣୁଛୁ ଏବଂ ତାକୁ ଜେନେଟିକାଲି ତାକୁ ସ୍ପ୍ରେଡ୍ କରି ତା ସଂଖ୍ୟା ବଢ଼ା ହେଉଛି ଏବଂ ତାକୁ ଆଣି ପୋର୍ଟାଲ ଭେନ୍ରେ ଏମ୍ବୋଲାଇଜ୍ କରାହେଉଛି, ସେଟାକି ଆମେ ପାନକ୍ରିଆସ୍ ଆଇଲେଟ୍ ଅଟୋ ଟ୍ରାନ୍ସପ୍ଲାଣ୍ଟେସନ୍ ବୋଲି କହୁଛୁ।
ଓକେ, ଆଲୋଚନା କରିବେ ନା ଦର୍ଶକଙ୍କର ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା।
ନମସ୍କାର, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ସାର୍, ରାଉରକେଲାରୁ କହୁଥିଲି, ରାଜକିଶୋର କହୁଥିଲି।
ଆଜ୍ଞା, ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ହଁ, ପ୍ରଶ୍ନ ରହିଛି ଏ ଯେ ମାଆଙ୍କର ଟିକେ ପେଟ ଗ୍ୟାସ୍ ହେଇକି ପେଟରେ ଟିକେ ଗ୍ୟାସ୍ ରହିଯାଉଛି, ତାପରେ ପେଟ ମଝିରେ ମଝିରେ କାଟିଲା ଟାଇପର ହଉଛି, ନାଳ ଝାଡା ଟିକେ କରାଉଛି।
ଯଦି ଆପଣଙ୍କର ପେଟ ପେନ୍ ହେଉଛି, ଆମେ ଆଗେ ଦେଖିବାକୁ ପଡ଼ିବ ଯେ ଏଇଟା ଉପର ପେଟ ପେନ୍ ହେଉଛି ନା ତଳ ପେଟ ପେନ୍ ହେଉଛି। ୟୁଜୁଆଲି ଉପର ପେଟ ପେନ୍ ହେଲେ, ଯେମିତି ଆମେ କଥା ହେଲେ, ଏଇଟା ପାନକ୍ରିଆସ୍ ପାଇଁ ହେଇପାରେ, ଗଲ୍ ବ୍ଲାଡର ଷ୍ଟୋନ୍ ପାଇଁ ହେଇପାରେ ବା ଜଣ୍ଡିସ୍ ବା ହେପାଟାଇଟିସ୍ ପାଇଁ ହେଇପାରେ ବା ସେ ସାଧାରଣ ଏସିଡ଼ିଟି ଗ୍ୟାଷ୍ଟ୍ରିକ୍ ପାଇଁ ମଧ୍ୟ ହେଇପାରେ। ଯଦି ଆପଣଙ୍କର ମେନଲି ତଳି ପେଟ ପେନ୍ ହେଉଛି, ତାହେଲେ ସେଇଟା ପରିସ୍ରା ଥଳି ଇନଫେକ୍ସନ୍ ବା ଖାଦ୍ୟନଳୀ କୋଲାଇଟିସ୍ ଏସବୁ ଜିନିଷ ପାଇଁ ହେଇପାରେ। ୟା ଛଡ଼ା ଆପଣଙ୍କର ଯେଉଁ ଝାଡ଼ାରେ ଲାଳ ପଡ଼ୁଛି, ସେଟା ନର୍ମାଲ କୃମି ଇନଫେକ୍ସନ୍ ହେଇପାରେ, କୋଲାଇଟିସ୍ ହେଇପାରେ, ବିଭିନ୍ନ କାରଣ ପାଇଁ ହେଇପାରେ। ଆଗେ ଆପଣ କିଛି ନର୍ମାଲ ମେଡ଼ିସିନ ଟିକେ ଗ୍ୟାସ୍ ପାଇଁ ମେଡ଼ିସିନ ଏବଂ ଲାଳ ନ ପଡ଼ିବା ପାଇଁ ପ୍ରିପ୍ରୋବାୟୋଟିକ୍ ଏସବୁ ମେଡ଼ିସିନ ଆଗେ ଖାଆନ୍ତୁ। ଯଦି ତା ଦେହରେ ନ କମିଲା, ତାହେଲେ ଆପଣ ଷ୍ଟୁଲଟାକୁ ପରୀକ୍ଷା କରନ୍ତୁ ବା ଦରକାର ପଡ଼ିଲେ କୋଲୋନୋସ୍କୋପି ପରୀକ୍ଷା କରି ଦେଖନ୍ତୁ। ଏପଟେ ପେଟର ପେନ୍ ଜାଣିବା ପାଇଁ ବେସିକ୍ ଆଗେ ଅଲ୍ଟ୍ରାସାଉଣ୍ଡରୁ ଷ୍ଟାର୍ଟ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଧରାପଡ଼େ, ତାହେଲେ ଆପଣ ପରେ ବଡ଼ ଟେଷ୍ଟ, ସିଟି ସ୍କାନ୍ ବା ଅନ୍ୟାନ୍ୟ ପରୀକ୍ଷାପତ୍ର କରିପାରିବେ।
ଆଜ୍ଞା, ଧନ୍ୟବାଦ ସାର୍ ଆପଣଙ୍କର ପ୍ରଶ୍ନ ପାଇଁ। ଯେମିତିକି ଆମେ ଆଲୋଚନା କରୁଥିଲେ କି ଟିକେ ପୂର୍ବରୁ କି ଯଦି ପେନ୍ ହେଉଛି, ଆମକୁ ସାଙ୍ଗେ ସାଙ୍ଗେ ଗୋଟେ ଇନ୍ସୁଲିନ୍ ମଧ୍ୟ ଆମେ ଦେଇଥାଉ, ତ ଲାଇଫ୍ ଲଙ୍ଗ ଇନ୍ସୁଲିନ୍କୁ ଆମେ ବ୍ୟବହାର କରିପାରିବା କି ବା ଦିଆଯାଇପାରିବ କି?
ଏଇ କ୍ରୋନିକ୍ ପାନକ୍ରିଟାଇଟିସ୍ରେ ଯେଉଁଟା ଆମେ କଥା ହେଲେ, ମେନଲି ସେମାନେ ପାନକ୍ରିଆଟିକ୍ ଡକ୍ଟ ଫୁଲିକି ବା ସେମାନଙ୍କର ପେନ୍ ହୁଏ। ଏଇ ପେନ୍ ଛଡ଼ା ଆଉ ଗୋଟେ ତାଙ୍କର ଇନ୍ସୁଲିନ୍ ଡେଫିସିଏନ୍ସି ହେବା ଫଳରେ ଡାଇବେଟିସ୍ ହେଇଥାଏ। ସେମାନଙ୍କର ୟୁଜୁଆଲି ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍ ଥାଏ। ଯେମିତି ଆମେ ସମସ୍ତେ ଜାଣିଛୁ, ଡାଇବେଟିସ୍ ପାଇଁ ଟ୍ୟାବଲେଟ୍ ଅଛି, ଇନ୍ସୁଲିନ୍ ଅଛି। ୟୁଜୁଆଲି ପାନକ୍ରିଟାଇଟିସ୍ ପରେ ଯେଉଁ ଡାଇବେଟିସ୍ ଡେଭଲପ୍ କରେ, ସେଥିରେ ସବୁ ଇନ୍ସୁଲିନ୍ ଦେବାକୁ ପଡ଼େ। ଏଇ ଇନ୍ସୁଲିନ୍ଟା ଲାଇଫ୍ ଲଙ୍ଗ୍ ଦେବାକୁ ପଡ଼େ। ଯେଉଁଟା ଆମେ କଥା ହେଲେ ପାନକ୍ରିଆସ୍ ଆଇଲେଟ୍ ଅଟୋ ଟ୍ରାନ୍ସପ୍ଲାଣ୍ଟ ହେଉ ବା ପାନକ୍ରିଆସ୍ ଯଦି କମ୍ପ୍ଲିଟ୍ ଟୋଟାଲ୍ ପାନକ୍ରିଆଟମି କରାଯାଏ, ତାହେଲେ ଏଇଟା ଗୋଟେ କ୍ରିଟିକାଲ୍ କଣ୍ଡିସନ୍, ଯେଉଁଥିରେ ଆମେ ତାକୁ ବ୍ରିଟିଲ୍ ଡାଇବେଟିସ୍ କହୁ। ଏମାନଙ୍କର ଆଇଦର ସୁଗାର କେତେବେଳେ ବହୁତ କମିଯାଇପାରେ ବା କେତେବେଳେ ବହୁତ ବଢ଼ିଯାଇପାରେ। ସେଥିପାଇଁ ଏମାନଙ୍କୁ ରେଗୁଲାରଲି ମନିଟରିଂ କରାଯାଏ। ଆଜିକାଲି କିନ୍ତୁ ଇନ୍ସୁଲିନ୍ ପମ୍ପ ଆଉ ସୁଗାର ମାପିବା ପାଇଁ ମେସିନ୍ ଏସବୁ ଜିନିଷ ରେଗୁଲାରଲି ଆସିଗଲାଣି। ଲୋକଙ୍କର ଏଜୁକେସନ୍ ବଢ଼ିଲାଣି, ଧୀରେ ଧୀରେ ଗାଁ ଲୋକମାନେ ମଧ୍ୟ ଇନ୍ସୁଲିନ୍ ନେବାକୁ ରାଜି ହେଲେଣି। ତ ସେମାନଙ୍କୁ ଇନ୍ସୁଲିନ୍ ନେବା ପୁରା ଦରକାର ପଡ଼ିଲେ ଲାଇଫ୍ ଲଙ୍ଗ୍ ଇନ୍ସୁଲିନ୍ ଦେବାକୁ ପଡ଼େ ଏବଂ ସେଇମାନଙ୍କୁ ଏବଂ ରେଗୁଲାରଲି ତାଙ୍କ ସୁଗାର ଲେବୁଲଟା ମାପିକି ରଖିକି ତାକୁ କଣ୍ଟ୍ରୋଲରେ ରଖିବାକୁ ପଡ଼େ। ଯେମିତିକି ଆମର ଫାଷ୍ଟିଂଟା 100ରୁ 120, 130 ଭିତରେ ରଖିଲେ ବେଟର୍ ଏବଂ ଖାଇବା ପରଟା 140ରୁ 180 ଭିତରେ ରହିଲେ ବେଟର୍। 200ରୁ ଅଧିକା ହେବା ବା 100ରୁ କମିଯିବା ଟା ଭଲ ନୁହେଁ। ତାରି ଭିତରେ ଜଗିକି ଇନ୍ସୁଲିନ୍ ଦେବାକୁ ପଡ଼େ।
ଆଜ୍ଞା, ଯଦି ଆମେ ପ୍ରପର ଚିକିତ୍ସା ନ କଲେ ତେବେ କ'ଣ କ୍ଷତି ଘଟିପାରେ?
ଯେମିତି ଆମେ ଅଲରେଡ଼ି କଥା ହେଲେ, ଯଦି କ୍ରୋନିକ୍ ପାନକ୍ରିଆଟାଇଟିସ୍ର ଜଣେ ଚିକିତ୍ସା ନ କରେ, ତାପରେ ରେଗୁଲାରଲି ସେ ଆଲକୋହଲ ନେଇ ଚାଲିଛି ପେସେଣ୍ଟ, ଆମେ ବହୁତ ବେଳେ ଦେଖୁ କ୍ଲିନିକାଲ ପ୍ରାକ୍ଟିସରେ, ଆମେ ପେସେଣ୍ଟକୁ ବାରମ୍ବାର ବହୁତ ରିକ୍ୱେଷ୍ଟ କରିବା ସତ୍ତ୍ୱେ ଯେ ବାବା, ଯାହା କରୁଛୁ କର, ଆଲକୋହଲଟା ବନ୍ଦ କରିଦେ, ନହେଲେ ପୁଣି ଆଟାକ୍ ହେବ, ପୁଣି ଆସିକି ପେନ୍ ଦୁନିଆ ଖର୍ଚ୍ଚାନ୍ତ ହେଇକି ଯିବୁ, ପୁଣି ଟିକେ ଭଲ ହେଇକି ଯିବୁ, 2-4 ମାସ ଯାଇନି ତ ପୁଣି ଆଲକୋହଲ ନେବୁ। ତ ଯେଉଁମାନଙ୍କର ଆମେ ଷ୍ଟ୍ରିକ୍ଟଲି କହୁଛେ ନା, ଆଲକୋହଲଟା ଆବସୋଲ୍ୟୁଟଲି ବନ୍ଦ କରିବାକୁ ପଡ଼ିବ। ଏବଂ ଯଦି ଜଣେ ଚିକିତ୍ସା ନ କରିକି ବାରମ୍ବାର ତାପରେ ତାପରେ ଆଟାକ୍ ହେଉଥାଏ, ତାହେଲେ ପାନକ୍ରିଆଟିକ୍ କ୍ରୋନିକ୍ ଇନସଫିସିଏନ୍ସି, ଯେଉଁଟା ଆମେ କହିଲୁ, ତାଙ୍କର ଡାଇଜେସନ୍ ଠିକ୍ସେ ହେବନି ଏବଂ ଇନଡାଇଜେସନ୍ ହେଲେ ଫ୍ୟାଟ୍ଟା ଡାଇଜେସନ୍ ନହେଲେ ଷ୍ଟୁଲଟା ଷ୍ଟିଏଟୋରିଆ ହୁଏ ବା ଆମେ ଖାଦ୍ୟରେ ଯେଉଁ ତେଲ, ଝାଡ଼ାରେ ଯେଉଁ ଚିକଟା ତେଲ ଅଂଶଟା ସେଟା ଯାଏ ଝାଡ଼ା ପ୍ୟାନ୍ରେ। ଆପଣ ଦେଖୁଛନ୍ତି ଯେ ଝାଡ଼ା ବସିଲା ବେଳକୁ ସେ ପ୍ୟାନ୍ରେ ଏକ୍ସଟ୍ରା ପାଣି ପକାଇବାକୁ ପଡ଼ୁଛି ସେ ଷ୍ଟୁଲଟାକୁ ଫ୍ଲସ୍ କରିବା ଲାଗି, ତାହେଲେ ଆପଣ ଜାଣିବେ ବା ଡାଇରେକ୍ଟ ଲାଳ ଭଳି ଝାଡ଼ାରେ ମେଞ୍ଚେ ଯାଉଛି, ତାମାନେ ଜାଣିବେ ଆପଣ ଫ୍ୟାଟ୍ ମାଲ୍ ଆବଜର୍ପସନ୍ ହେଉଛି। ଏବଂ ସେ ଧୀରେ ଧୀରେ ପୁଣି ଫ୍ୟାଟ୍ ରିଲେଟେଡ୍ ମାଲ୍ ଆବଜର୍ପସନ୍ ହେଲା ପରେ ଯେଉଁଟା ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଡେଫିସିଏନ୍ସି ହେଉଛି, ଭିଟାମିନ୍ ଏ, ଡି, ଇ, କେ ଏସବୁ ଗୁଡ଼ାର ଭିଟାମିନ୍ ଡେଫିସିଏନ୍ସି ହେଉଛି। ଏଗୁଡ଼ା କ୍ରୋନିକାଲି ଯଦି ଜଣେ ଚିକିତ୍ସା ନ କରୁଛି, ତାହେଲେ କ୍ରୋନିକ୍ ପାନକ୍ରିଆଟାଇଟିସ୍ ଶେଷରେ ଏଟା ହେଇପାରେ ବା ଆପଣଙ୍କର ପାନକ୍ରିଆଟିକ୍ କ୍ୟାନ୍ସର ଡେଭଲପ୍ କରିପାରେ ବା ବ୍ରିଟିଶ ଡାଇବେଟିସ୍ ମଧ୍ୟ ଡେଭଲପ୍ କରିପାରେ।
ଆଜ୍ଞା, ତ ସୁସ୍ଥ ଜୀବନଶୈଳୀ ପାଇଁ ଆମକୁ କ'ଣ କରିବା ଦରକାର?
ସୁସ୍ଥ ଜୀବନଶୈଳୀ ପାଇଁ ଆମେ ଯେଉଁଟା କଥା ହେଲେ, ଖାଦ୍ୟରେ ପନିପରିବା, ଫଳ, ସବୁ ଭେଜିଟେବଲ୍ସ ଉପରେ ଆମେ ବେଶୀ ଗୁରୁତ୍ୱ ଦେବା ଏବଂ ଫଳ ଜାତୀୟ ଜିନିଷ ତାକୁ ବେଶୀ ଗୁରୁତ୍ୱ ଦେବା। ଅଏଲି ଫ୍ୟାଟି ଫୁଡ଼୍, ଯେଉଁଟାକି ଆମର ତେଲରେ ଛଣାଛଣି ଜିନିଷ, ତାକୁ ଟିକେ ଆମେ ବେଶୀ ଆଭଏଡ଼ କରିବା। ଆଟଲିଷ୍ଟ ଯଦି ଆପଣଙ୍କର ଲକ୍ଷଣ ନାହିଁ, ଆପଣ ତେଲ ମସଲା ଖାଉଛନ୍ତି, ଓକେ। ଯଦି ଆପଣଙ୍କର ଲକ୍ଷଣ ଅଛି, ତାହେଲେ ଆପଣ ତେଲ ମସଲା ଖାଇବାଟା ଆବସୋଲ୍ୟୁଟଲି ରେଷ୍ଟ୍ରିକ୍ଟ କରନ୍ତୁ। ମଦ୍ୟପାନକୁ ଆବସୋଲ୍ୟୁଟଲି ବନ୍ଦ କରନ୍ତୁ। ଇଭିନ୍ ଆପଣ ଯଦି ସ୍ମୋକିଂ ବି କରୁଛନ୍ତି, ବ୍ୟାଡ୍ ହ୍ୟାବିଟ୍ ଅଛି, ଆଇଦର ବିଡ଼ି ହେଉ, ସିଗାରେଟ୍ ହେଉ କି ସ୍ମୋକିଂ ଅଛି, ସିଏ ବି ଗୋଟେ risk factor pancreas cancer develop କରିବା ପାଇଁ, ତାକୁ ମଧ୍ୟ ଆଭଏଡ଼ କରନ୍ତୁ। ଏସବୁ ଜିନିଷ ଆଭଏଡ଼ କଲେ ଆପଣଙ୍କର ଲଙ୍ଗ ଲାଇଫ୍ରେ ଫ୍ୟୁଚରରେ ପ୍ରୋବ୍ଲେମ୍ ହେବ ନାହିଁ।
ଆଜ୍ଞା, ନିହାତି ଭାବରେ। ତ ବହୁତ ସାରା ତଥ୍ୟ ଆମେ ଜାଣିଲେ କି ପାନକ୍ରିଆଟାଇଟିସ୍ କ'ଣ, ଏହାର କାରଣ କ'ଣ, ନିରାକରଣ କ'ଣ, ଚିକିତ୍ସା ପଦ୍ଧତି କ'ଣ, ଏ ସମ୍ପର୍କରେ ଆମେ ଅନେକ ଗୁଡ଼ିଏ ଆଲୋଚନା କଲେ। ତା ସହିତ ଦର୍ଶକ ବନ୍ଧୁଙ୍କର ମାନେ ମଧ୍ୟ ଅନେକ ପ୍ରଶ୍ନର ମଧ୍ୟ ଆପଣ ଉତ୍ତର ରଖିଲେ। ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ଡକ୍ଟର ଅନଲାଇନ୍ ଏଇଠି ରଖୁଛୁ। ନମସ୍କାର।